ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମଦୈବତಂ ଗୁରୋଃ ପରಂ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେ। ମୁଖಂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଗୋବିନ୍ଦ ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ଏ ମକରନ୍ଦ ପାନ
ହରି ଗୋବିନ୍ଦ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି।
ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ।
ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ
ହରେ ରାଧା ରମଣ।
ରାଧା ରମଣ ହରି ରାଧା ରମଣ ହରି ରାଧା
ରମଣ ହରେ ରାଧା ରମଣ।
ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ।
ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ ରାଧେ ରାଧେ।
ରାଧେ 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 ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ।
ଗୋବିନ୍ଦ
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ।
ବାସୁଦେବାୟ
ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବ ପରମ କାରୁଣିକ ପରମଧ୍ୟେୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରୁ, ଜଗତର କଲ୍ୟାଣ ହଉ। ବୋଲାନ୍ଦେ ଏକବାର ହରି। ଭଗବାନ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ୍ୟ ପ୍ରିୟ, କଟୁ ପ୍ରିୟ ନୁହେଁ। ଭଗବାନଙ୍କୁ ସବୁବେଳେ ସ୍ତୁତି କଲେ ଭଗବାନଙ୍କୁ ଆନନ୍ଦ ଲାଗେ, ଭଗବାନ କରୁଣା ବରସି ଦିଅନ୍ତି ଭକ୍ତକୁ। ଯୋଉଠି ଯୋଉଠି ଭଗବାନଙ୍କ କଥା ଆଲୋଚନା ହୁଏ, ଭଗବାନ ସେଇ ସେଇ ଜାଗାରେ ରହନ୍ତି। ଭଗବାନ ବାର ବାର କହିଛନ୍ତି, ହେ ନାରଦ, ମୋର ସବୁଠାରୁ ପ୍ରିୟ ସ୍ଥାନ ହେଲା ମୋର ଭଜନ ଆଉ ମୋର କଥା ଯୋଉ ଜାଗାରେ ହୁଏ, ସବୁଠାରୁ ପ୍ରିୟ ସ୍ଥାନ। ମୁଁ ବୈକୁଣ୍ଠକୁ ତ୍ୟାଗ କରି ପଳେଇ ଆସେ ଯୋଉଠି ମୋର ଶ୍ରଦ୍ଧାଳୁ ଭକ୍ତମାନେ ମୋ କଥାକୁ ଶ୍ରବଣ କରନ୍ତି ଶ୍ରଦ୍ଧା ଚିତ୍ତରେ। ଯୋଉଠି ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରନ୍ତି, ମୁଁ ସେଇଠି ସଶରୀରେ ଆସିକିରି ଉଭା ହେଇଯାଏ। ପଚାରିଲେ, ନାରଦ, ମତେ କୋଉଠି ଖୋଜିଲେ ମିଳିବନି ମତେ ତୁମେ ଯାଇକିରି ବୈକୁଣ୍ଠରେ ଖୋଜିଲେ ମୁଁ ନଥିବି, କାରଣ ସେ ଜାଗାକୁ ତମେ ଯାଇପାରିବନି। ତମେ ଯୋଗୀମାନଙ୍କ ପାଖକୁ ଗଲେ ଯାଇପାରିବନି। ତମେ କେବଳ ମୋ କଥା ଯୋଉଠି ଆଲୋଚନା ହେଉଥିବ, ଯୋଉଠି ମୋ ପ୍ରସଙ୍ଗ ହେଉଥିବ, ଯୋଉଠି ଆନନ୍ଦରେ ସମସ୍ତେ ହରିବୋଲ ହୁଳହୁଳି ଦଉଥିବେ, ସେଇ ଜାଗାରେ ମୁଁ ହିଁ ଥିବି। ସେଇ ଜାଗାରେ ମୁଁ ପ୍ରକଟିତ ହେଇଯିବି, ଆପେ ଆପେ ପ୍ରକଟିତ ହେଇଯିବି। ହେଲା, ମତେ ପ୍ରକଟ କରିବା ପାଇଁ ଦରକାର ନାହିଁ। ଯେପରି ଅଗ୍ନି ପବନ ପାଇଲେ ହୁତାସନ ହେଇକିରି ଜଳେ, ଭଗବାନ ଯେତେବେଳେ ତାଙ୍କ ନାଁରେ ହରିବୋଲ ଶୁଣନ୍ତି, ପ୍ରକଟିତ ହେଇଯାଆନ୍ତି। ପ୍ରକଟିତ ହେଇଯାଇଛନ୍ତି ଧ୍ରୁବ ପାଖରେ ଭଗବାନ। ପ୍ରକଟିତ ରୂପକୁ ଦେଖି ଧ୍ରୁବ ସ୍ତୁତି କରିବାର ଅଖଣ୍ଡ ସ୍ତୁତି କରି ଚାଲିଛି। କଣ କହୁଛି? କହିଲେ, ତୁ ତିନି ଗୁଣ ଅଧୀଶ୍ୱର, ଆଦି ପୁରୁଷ ନିର୍ବିକାର। ସୁବୁଦ୍ଧି ସାକ୍ଷୀ ନିରଞ୍ଜନ, ସକଳ ଯଜ୍ଞ ଧାନ। ଗୋବିନ୍ଦ ଗୋବିନ୍ଦ। ସୃଷ୍ଟି ପାଳନ ସଂଧାରଣ, ସୁଜୀବ ଠାରୁ ବିଲକ୍ଷଣ। ହେ ବିଦ୍ୟାଦି ନାନା ଶକ୍ତି ତୋଠାରୁ ଉଦ୍ଭବ ହୁଅନ୍ତେ। ଗୋବିନ୍ଦ ଗୋବିନ୍ଦ। ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦ ବୋଲାନ୍ଦେ କବା। ଧ୍ରୁବ କହୁ କହୁ ଗୋଟେ ଗୂଢ଼ କଥା ଭଗବାନଙ୍କୁ କହିଦେଲେ। କଣ କହିଲେ? କହିଲେ, ତୁ ତିନି ଗୁଣ ଅଧୀଶ୍ୱର, ମୁଁ ତିନି ଗୁଣରେ ବନ୍ଧା, ତୁ ତିନି ଗୁଣର ପ୍ରଭୁ ଅଟୁ। ମୁଁ ତିନି ଗୁଣରେ ବନ୍ଧା ହେଇଛି, ମତେ ସାତ୍ବିକ ରଜୁ ବାନ୍ଧିଛି, ରାଜସିକ ରଜୁ ବାନ୍ଧିଛି, ତାମସିକ ରଜୁ ବାନ୍ଧିଛି, କିନ୍ତୁ ତୁ ତିନି ଗୁଣର ଅଧୀଶ୍ୱର ଅଟୁ, ପ୍ରଭୁ ଅଟୁ। ଗୁଣ ଠାରୁ ତୁ ଭିନ୍ନ ଅଟୁ। ଗୁଣ ତୋ ପାଦ ପଦ୍ମରେ ବିରାଜମାନ କରିଛି, କିନ୍ତୁ ସେଇ ଗୁଣ ଗୁଡ଼ିକ ମତେ ବାନ୍ଧିକିରି ସଂସାରରେ ରଖିଛି। କଣ କହିଲେ ସେ ଗୁଣ?
କହିଲେ ଉର୍ଦ୍ଧ୍ୱಂ ଗଚ୍ଛତି ସତୋସ୍ତା ମଧ୍ୟମା ତିଷ୍ଠନ୍ତି ରାଜସାଃ। ଏ କଥାକୁ ଯଦି ନ ବୁଝିପାରିବା ବି ଆମର ଲାଭ ଅଛି, କାହିଁକିନା ଏ ହେଉଛନ୍ତି ଭଗବାନଙ୍କ ବାକ୍ୟ। ଆକୁ ଆମେ ଯଦି ନ ବୁଝିପାରିବା ବି ଆମର ଲାଭ ହବ। କାହିଁକି ନା ଆମେ ସିନା ଅଜ୍ଞାନ, ଆମ ଭିତରେ ଯୋଉ ଆତ୍ମଦେବ ଅଛନ୍ତି ସେ ଜ୍ଞାନୀ, ବହୁତ ଜ୍ଞାନୀ। ତାଙ୍କୁ ବୁଝେଇବା ଦରକାର, ଆମେ ବୁଝିପାରିବା କିଛି ଦରକାର ନାହିଁ। ତାଙ୍କୁ ଯଦି ଆମେ ଶୁଣେଇବା, ସିଏ ଆପେ ଆପେ ମନେ ରଖିଥିବେ। ଠିକ ବେଳରେ ଆମକୁ ସେ କହିବେ। କେତେବେଳେ ନା ଯେତେବେଳେ ଦେଖନ୍ତୁ ଶରୀର ଯେତେବେଳେ ନିଷ୍ପ୍ରାଣ ହେଇଯିବ, ଆଖି ଆପେ ଆପେ ବନ୍ଦ ହେଇଯାଉଥିବ, ନିଶ୍ୱାସ ବନ୍ଦ ହେଇଯାଉଥିବ, ସେତେବେଳେ କୋଉ ଜ୍ଞାନ ଆମକୁ କାମ ଦବ କୁହନ୍ତୁ? ଯେତେବେଳେ ସିନା ଆମେ ଚେତନା ଅଛି, ଆମେ ଦେଖୁଛୁ ସାପଟା ଯାଉଛୁ, ବାଡ଼ିଟା ଧରି ତାକୁ ଦୌଡ଼ି ଯାଉଛୁ। ଯେତେବେଳେ ଦେହ ନିଷ୍ପ୍ରାଣ ହେଇ ଆସିବ, ସେତେବେଳେ ଆମକୁ କିଏ କହିବେ? ଏ ଆତ୍ମଦେବ ହିଁ କହିବେ। ସେତେବେଳେ ଆଉ କେହି କହିଲେ ଆପଣଙ୍କୁ ଶୁଭାଯିବନି। ପୁଅ ଡାକୁଥିବ ବାପା ବାପା, ବୋଉ ବୋଉ, ଭାଇ ଭାଇ, କେହି ଶୁଭାଯିବନି। ଆପଣ ଆଖିରେ ଦେଖୁଥିବେ, ଜାଣୁଥିବେ ଲୋକ ଆଉଛି, ଆକୁ କ'ଣ କିଛି କହିବି, କିନ୍ତୁ ପାଟି ଆପଣଙ୍କୁ ସହାୟତା କରିବନି। ବାକ୍ ଆପଣ ଜିଭ ଚାଲୁନଥିବ, ଇଚ୍ଛା ହଉଥିବ ଦୌଡ଼ିକିରି ପଳେଇଯିବି ଯମ ଭୟରୁ, ଉଠି ବି ପାରିବେନି। ସେ ସମୟରେ କିଏ କହିବେ? ଯଦି ଆମେ ଯାହାଙ୍କୁ ଆତ୍ମଦେବଙ୍କୁ ଶୁଣେଇଥିବା ଏଇ କଥା ସବୁ, ସେଇ ସମୟରେ ଏଇ ମନ ପକେଇ ଦେ। ଆଉ ଦୁନିଆରେ କେହି ସାକ୍ଷୀ ନାହାନ୍ତି। ଆପଣ ଯେତେ ଲୋକଙ୍କୁ ସାକ୍ଷୀ ଖୋଜନ୍ତୁ, ଆରେ ବାବୁ ମୁଁ ଭଲ କାମ କରୁଛି, ତୁ ମୋର ସାକ୍ଷୀ, ସେ ସାଙ୍ଗେ ସାଙ୍ଗେ କହିଥିବ ଲୋକଙ୍କୁ ମୋର ମନା କରିଦେବ ମୁଁ ଜାଣିନି। କେହି ସାକ୍ଷୀ ନୁହନ୍ତି ଆପଣଙ୍କର, କେବଳ ସେଇ ଆତ୍ମା ହିଁ ସାକ୍ଷୀ ଅଟନ୍ତି। ସେ ସଦା ସର୍ବଦା ଅଛନ୍ତି। ସେ କିଏ ନା ସେ ହେଉଛନ୍ତି ପ୍ରଭୁଙ୍କର ଅଂଶ। ଯେମିତି ଆପଣ ନ ଆସି ଆପଣଙ୍କର ପୁଅକୁ କାମକୁ ପଠେଇ ଦିଅନ୍ତି, ସେଭଳି ପରମାତ୍ମା ଆମ ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଆମେ ଆଉ ପ୍ରମାଣ ଖୋଜିବା ପାଇଁ ବାହାରକୁ ଯିବା ପାଇଁ ପଡ଼ିବନି ଯେ ଭଗବାନ କୋଉଠି ଅଛନ୍ତି, ଆମ ଭିତରେ ଅଛନ୍ତି, ଆମେ ଜାଣିବା ଉଚିତ। ଆମକୁ ପ୍ରମାଣ ଖୋଜିବା ପାଇଁ ପଡ଼ିବନି କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମ ଭିତରେ ପ୍ରଥମେ ସେ ଅଛନ୍ତି। ଯଦି ଜଣେ ପଚାରିବ କେମିତି ଅଛନ୍ତି, ନା ଏମିତି ଅଛନ୍ତି ଯିଏ ମୋ ଆଖିକି ଦେଖେଇବାର ଶକ୍ତି ଦଉଛନ୍ତି, ଯିଏ ମୋତେ ନିଶ୍ୱାସ ନେବା ପାଇଁ ଶକ୍ତି ଦଉଛନ୍ତି, ଯିଏ ମୋ ହାତକୁ କାମ କରିବା ପାଇଁ ଶକ୍ତି ଦଉଛନ୍ତି, ଯିଏ ମୋ ପାଦକୁ ଚଲେଇକିରି ଏ ଗୋଟାକର ଅଲଗା ଜାଗାକୁ ନଉଛନ୍ତି, ଯାହାଙ୍କ ଯୋଗୁରୁ ମୋର ଏ ମୃତ ଶରୀରଟା ଜୀବନ୍ତ ହେଇକିରି ସବୁ ଖାଉଛି ପିଉଛି। ଆଉ ଉଦାହରଣ କେତେ ଖୋଜିବି ଭଗବାନ ଅଛନ୍ତି କି ନାହିଁ ବୋଲି? ଉଦାହରଣ ମୁଁ ନିଜେ। ଜଣେ ସନ୍ଥକୁ ପଚାରିଲେ ଭଗବାନ କୋଉଠି ଅଛନ୍ତି, ଦେଖେଇ କହିଲେ ମୁଁ ନିଜେ ପରା, ମୁଁ ନିଜେ ହେଉଛି ଉଦାହରଣ, ଯିଏକି ମତେ ଏଇ ଅଚଳ ଶରୀରକୁ ଚଳେଇ ଦଉଛି। ସେ ହେଉଛି ମୋର ଭଗବାନ, ସେ ମୋ ଭିତରେ ଅଛି, ବାହାରେ ବି ଅଛି ବସିଛି ଏବଂ ଭିତରେ ମଧ୍ୟ ମୋର ଅଛି। ଚତୁର୍ଦିଗରେ ସେ ମତେ ଘେରିକିରି ରହିଛି। ଆଉ ପ୍ରମାଣ କ'ଣ ଦେବି ତମକୁ? ପ୍ରମାଣ ପରା ମୁଁ ନିଜେ, ମୁଁ ନିଜେ ହେଉଛି ତାର ପ୍ରମାଣ, ଆଉ କେହି ପ୍ରମାଣ ନାହାନ୍ତି। ଅନେଇଲା ଶିଷ୍ୟ ଜଣକ, ଆପଣ ତାର ପ୍ରମାଣ? ଆରେ ହଁ, ଆଉ କିଛି ଦିନ ପରେ ତୋ ବାପା ଚାଲିଯାଉ, ତୁ ଦେଖିବୁ। ବାପା ଚାଲିଗଲା। କହିଲା ଏଥର ବାପାକୁ କହିଲୁ, ବାପା ଉଠିକି ଦୌଡ଼ି ଯାଉ ମଶାଣି ପାଖକୁ। ବାପା ଆଉ କିଛି ଶୁଣୁନି। ଆରେ ବାପା ସକାଳୁ ଉଠିଲେ ପାଣି ଦିଅ, ବାପାକୁ ପାଣି ଦିଏ, ମୁହଁ ଦଉ। କହିଲା ବାପା ଆଉ ଅଛି ପାଣି ଦେବି? କିଛି ଆଉ ନାହିଁ। କହିଲା ନାହିଁ କ'ଣ? ନାକ ତ ଯେମିତି ବାପାର ଥିଲା ସେମିତି ଅଛି, ହାତ ତ ସେମିତି ଅଛି, ଗୋଡ଼ ତ ଅଛି, ଚୁଟି ତ ଅଛି, ଗୋଡ଼ ତ ଅଛି, ଲୁଗା ତ ପିନ୍ଧିଛି, ବାପା ନାହିଁ କୁଆଡ଼େ ଗଲା? କହିଲା ଆରେ ବାପାର ଶରୀର ଅଛି, ବାପା ଭିତରେ ଥିବା ଆତ୍ମା ନାହାନ୍ତି। କହିଲେ ସେ କୁଆଡ଼େ ଗଲେ? ତାକୁ ଡାକୁନୁ। କହିଲେ ସିଏ ଆଉ ଥରେ ଗଲେ ଆଉ ଆସନ୍ତିନି। କହିଲା ସେ ୱାନ୍ ୱେ ଟ୍ରାଫିକ୍, ଗୋଟେ ପଟରେ ଯିବ ଆଉ ସେପଟରେ ଆସିପାରିବନି, ଗଲା ବୁଲୁଥିବ। କହିଲା ତାହେଲେ ତୁ କାନ୍ଦୁଛୁ କାହିଁକି? ନା ବାପାଙ୍କ ପାଇଁ କାନ୍ଦୁଛୁ। ତାହେଲେ ବାପା ତ ଶୋଇଛି, କାନ୍ଦୁଛୁ କାହିଁକି? ନା ନା, ବାପା ଭିତରେ ଥିବା ଯୋଉ ଆତ୍ମା ନା, ତାହାରି ପାଇଁ କାନ୍ଦୁଛି। କହିଲା ସିଏ ତ କ'ଣ ମରିଯାଇଛି କି? କହିଲା ନା, ସେ ତ ଅଛି, ତାର ମୃତ୍ୟୁ ନାହିଁ, ତା ସହିତ ମରିନି, ତା ପାଇଁ କାନ୍ଦୁଛୁ କାହିଁକି? ଆ ପାଇଁ କାନ୍ଦୁଛୁ ନା ତା ପାଇଁ କାନ୍ଦୁଛୁ? କାହା ପାଇଁ କାନ୍ଦୁଛୁ କହ। ସେ କ'ଣ କହିବ ଆଉ? କହିଲା ଯଦି କହିବ ଆ ପାଇଁ କାନ୍ଦୁଛୁ, ଇଏ ତ ଶୋଇଛି, ଇଏ ତ କୁଆଡ଼େ ଯାଇନି ନା, ଗୋଡ଼ ହାତ ତାର କୁଆଡ଼େ ପଳେଇଲା ଅଛି, ତା ପାଇଁ କାନ୍ଦୁଛୁ, ସେ ତ ଶୋଇଛି, ତାକୁ ଉଠା। କହିଲା ନାଇଁ ତା ପାଇଁ ନା, ତା ପାଇଁ ଯଦି କାନ୍ଦୁଛୁ ତାର ମୃତ୍ୟୁ ନାହିଁ କି ଜନ୍ମ ବି ନାହିଁ, ତା ପାଇଁ କାହିଁ କାନ୍ଦୁଛୁ? ଯାହାର ମୃତ୍ୟୁ ନାହିଁ, ଜନ୍ମ ନାହିଁ, ବିପଦ ନାହିଁ, ସମ୍ପଦ ନାହିଁ, ଆପଦ ନାହିଁ, ଦୁଃଖ ନାହିଁ, ସୁଖ ନାହିଁ, ତା ପାଇଁ ବି କାନ୍ଦିବା ଦରକାର ନାହିଁ। ଇଏ ଯୋଉ ପଡ଼ିଛି ଆ ପାଇଁ ବି କାନ୍ଦିବା ଦରକାର ନାହିଁ। କାହିଁକି ଆ ପାଇଁ କାନ୍ଦିବା ଦରକାର ନାହିଁ? ନା ଇଏ ଏମିତି ସମସ୍ତେ ଛାଡ଼ି ଦେଇକିରି ଫୋପାଡ଼ି ଦେଇ ଚାଲିଯାଆନ୍ତି।
ଖାଇସାରିଲା ପରେ ଯେମିତି ପତରକୁ ଗ୍ଲାସକୁ ଫୋପାଡ଼ି ଦେଇ ଚାଲିଯାଆନ୍ତି, ପରମାତ୍ମା ଆତ୍ମା ସେଇଭଳି ଶରୀରକୁ ଫୋପାଡ଼ି ଦେଇ ଚାଲିଯାଏ। 1000 ଟଙ୍କାର ଲୁଗା ପିନ୍ଧିଥାନ୍ତୁ, 5000 ଟଙ୍କାର ଚିରିଗଲା, ଖୁଞ୍ଚ ନାଗିଗଲା, ନିଆଁ ନାଗିଗଲା, ଆପଣ ତାକୁ ରଖିବେ? ଫୋପାଡ଼ି ଦେବେ। ଶରୀରକୁ ଯେତେ ଯତ୍ନ କରିଥାନ୍ତୁ, ପୁରୁଣା ହବ ମାନେ ଆତ୍ମା ତାକୁ ଫୋପାଡ଼ି ଦେଇ ଚାଲିଯିବ। ଇଏ ହେଉଛି ଫୋପାଡ଼ିବା ଜିନିଷ, ଇଏ ରହିବା ଜିନିଷ ନୁହଁ। ଆଉ ଯୋଉ ବ୍ୟକ୍ତି କହିବ ମୁଁ ସବୁ କରୁଛି, ତାକୁ ବଡ଼ ଠାରୁ ବଡ଼ ଅଜ୍ଞାନୀ ଆଉ କେହି କିଛି ନାହିଁ ଏ ଦୁନିଆରେ। ବଡ଼ ଅଜ୍ଞାନୀ ସେ, ତାଠାରୁ ବଡ଼ ଅଜ୍ଞାନୀ ଆଉ ଏ ଦୁନିଆରେ ନାହିଁ। ଯିଏ କହୁଛି ମୁଁ କରୁଛି, ତୁ କ'ଣ କରୁଛୁ? ତୁ ତ ନିଜ ଶରୀରକୁ ବଞ୍ଚେଇ ପାରୁନୁ, ତୁ କ'ଣ କରିବୁ? କିଛି କରିପାରିବୁ ନାହିଁ। କଲା ବାଲା ହଉଛି ସିଏ। କିନ୍ତୁ ଭଗବାନ କହୁଛନ୍ତି ଯୋଉମାନେ ଟିକେ ଦିବ୍ୟ କର୍ମରେ ସହଯୋଗ କରିଯାଆନ୍ତି ସେଇମାନଙ୍କର ଭାଗ୍ୟ ବଡ଼। କରିପାରିବନି, ଖାଲି ସହଯୋଗ କର। ତମେ କେବଳ ଭଗବାନଙ୍କ କାର୍ଯ୍ୟରେ ସହଜ, ତମେ କରୁଛ ବୋଲି ଭାବନି, କରିବା ଲୋକ ତାର କରୁଛି। ତମେ ଖାଲି ଟିକେ ସହଯୋଗ କର, ଆସି ଟିକେ ବସ, ଟିକେ ତା କାମରେ ସହଯୋଗ କଲେ ତମର ସାର୍ଥକ ହେଇଗଲା ଜୀବନର ସାଧନା। କାହିଁକିନା କଳିରେ ଇଏ କଳି ଏତେ ପ୍ରବଳ, ତମେ ଯୋଗ କରିପାରିବନି, ଧ୍ୟାନ କରିପାରିବନି, ତପସ୍ୟା କରିପାରିବ ହିଁ ନାହିଁ। କାରଣ ତମକୁ ସମୟ ଅଳ୍ପ। ଏସବୁ ବହୁତ କଠିନ ବ୍ୟାପାର, ଏତେ ସହଜ ନୁହେଁ କରିବା। ଏବଂ ତାକୁ କଲାବେଳକୁ ଆୟୁଷ ବି ନାହିଁ, ଦେହ ବି ସାଥ ଦଉନି। ତାହେଲେ ଭଗବାନ କ'ଣ କହିଲେ? କହିଲେ କଳିରେ ନାମ ସଂକୀର୍ତ୍ତନ ଅଟଇ ଶ୍ରେଷ୍ଠ ଜ୍ଞାନ ଜାଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି
ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ
ଆନନ୍ଦେ ବୋଲା ହରି।
କହିଲେ କଳିରେ କେବଳ ନାମ ସଂକୀର୍ତ୍ତନ କଲେ ତମେ ମୋକ୍ଷ ପ୍ରାପ୍ତି ହେଇଛି, ଭଗବାନଙ୍କୁ ପାଇଛି। ଆଉ କିଛି କଲେ ଫଳଦାୟୀ ହବନି, କାରଣ ହବ ତମ ଆୟୁଷ ସେତେ ଦିନ ପର୍ଯ୍ୟନ୍ତ ନାହିଁ। ଗୋଟିଏ ଗୋଟିଏ କ୍ରିୟା ଅଛି, ତମେ ଋଷିମୁନି ମାନେ କରିକି ତାକୁ ଉଇ ହୁଙ୍କା ହେଇଯାଉଥିଲେ। ଆମେ ଉଇ ହୁଙ୍କା ହେଇପାରିବା? ଆମ ଦେହରେ ପିମ୍ପୁଡ଼ି ଟିକେ କାମୁଡ଼ିଲା, ମଶା କାମୁଡ଼ିଲା ବେଳକୁ ଫ୍ୟାନ୍ ଦଉଛେ। ଉଇ ହୁଙ୍କା ଚଢୁ ଚଢୁ କ'ଣ କୁଆଡ଼େ ନା ନାଇଁ, ତ ଟିକେ ଅପେକ୍ଷା କରିପାରିବା ନା? ସ୍ୱଳ୍ପ ଜୀବନ, ତା ଭିତରେ ଘର କାମ ବି ଅଛି। ରୁଟି ନ କଲେ ଘର ଲୋକ ବିଗିଡ଼ିବେ, ପଇସା ରୋଜଗାର ନ କଲେ ଘର ଲୋକ ବିଗିଡ଼ିବେ। ଏତେ କାମ କଲା ଭିତରେ ପୁଣି ଭଗବାନଙ୍କ ତପସ୍ୟା କେମିତି କରିବା? ଭଗବାନ କହୁଛନ୍ତି କିଛି ତପସ୍ୟା କରିବା ଦରକାର ନାହିଁ, ସନ୍ଧ୍ୟାବେଳେ ଖାଲି ଆସି 5 ମିନିଟ୍ ମୋ ପାଖରେ ବସିଯାଅ। ଯଦି ଭଜନ କରିପାରୁଛ ତ ଭଲ, ଯଦି ନ କରୁଛ ଖାଲି ଶୁଣ। ଶୁଣିଲେ ବି ତମର ଫଳ ପ୍ରାପ୍ତି ହେଇଯିବ, ଖାଲି ଶୁଣ। ହେଲା, ଭଗବାନ କ'ଣ କହିଲେ? ନିଜ ମୁହଁରେ ଭଗବାନ କହୁଛନ୍ତି, କହିଲେ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତୋସ୍ତାହା। ଆରେ ବାବୁ, ଯୋଉମାନେ ଭଲ ମନର ମଣିଷ ସେମାନେ ଭଲରେ ବଞ୍ଚନ୍ତି, ଅଲଗା ଲୋକକୁ ଭଲରେ ବଞ୍ଚିବା ପାଇଁ ଦିଅନ୍ତି। ଯୋଉମାନେ ମନ୍ଦ ସମ୍ପନ୍ନ ମଣିଷ ନିଜେ ଜଳନ୍ତି, ଭଲ ଭଲ କାମକୁ ନଷ୍ଟ କରିଦିଅନ୍ତି। କେମିତି ଉଦାହରଣ ଦଉଛନ୍ତି ତୁଳସୀ ଦାସ, ଯେ କି କୁଆ ପଥର, କୁଆ ପଥର ପଡ଼େ, ଧାନକୁ ନଷ୍ଟ କରିଦିଏ, ନିଜେ ବି ରହେନି, ନିଜେ କିଛି ସମୟ ପରେ ନଷ୍ଟ ହେଇଯାଏ। ଏଭଳିଆ ଲୋକଙ୍କୁ କ'ଣ କୁହାଯିବ? ଏ ତିନୋଟି ଗୁଣ ସମ୍ପନ୍ନ ମଣିଷ ଭଗବାନ ଯୋଉ କହୁଛନ୍ତି, ଧ୍ରୁବ କହିଲେ ତୁମେ ତିନି ଗୁଣର ପ୍ରଭୁ ଅଟ, ମୁଁ ତିନି ଗୁଣର ଦାସ ଅଟେ। କହିଲେ ଏଇ ଯୋଉ ବୃତ୍ତି ସମ୍ପନ୍ନ ଲୋକ ଗୁଡାକ, ୟାଙ୍କୁ କୁହାଯାଏ ତାମସ ବ୍ୟକ୍ତି। ତାଙ୍କର ଗତି କୁଆଡ଼କୁ ହୁଏ ନା ଅଧୋ ଗଚ୍ଛନ୍ତି ତାମସାହା, ସେମାନେ ନୀଚ ନୀଚ ନର୍କକୁ ଯାଆନ୍ତି। ଅତି ଛୋଟ ନର୍କରେ, ଯୋଉଠି କୃମି କୀଟ ବିଷ୍ଠା ମଳମୂତ୍ର ପୂରିତ ଜାଗାରେ ସେମାନଙ୍କର ଜନ୍ମ ହୁଏ। କାହିଁକି ନା ସେମାନେ ସବୁବେଳେ ଭଲ କାମକୁ ବିରୋଧ କରନ୍ତି ଏବଂ ମନ୍ଦ କାମକୁ ସମର୍ଥନ କରନ୍ତି ବୋଲି ଭଗବାନ ନିଜ ମୁହଁରେ କହିଲେ। କ'ଣ କହିଲେ ନା ଅଧୋ ଗଚ୍ଛନ୍ତି ତାମସାହା, ନୀଚ ନୀଚ ଯୋନିରେ ଜନ୍ମ ହେବେ। ନୀଚ ଯୋନି ସବୁ କ'ଣ? ଘୁଷୁଡ଼ି ଜନ୍ମ, କୁକୁର ଜନ୍ମ, କୃମି ଜନ୍ମ। କାହିଁକି ଏମିତି ହୁଅନ୍ତି ନା ସେମାନଙ୍କ ମନୋବୃତ୍ତି ସେମାନଙ୍କ ମୃତ୍ୟୁ ପରେ ସେଇଭଳିଆ ଶରୀର ଆଣିକିରି ଦେଇଦବ। ତମକୁ ଖୋଜିବା ପାଇଁ ପଡ଼ିବନି।
ଭଗବାନ ନିଜ ଶ୍ରୀମୁଖରେ କହୁଛନ୍ତି, ହେ ଅର୍ଜୁନ, ଅଧୋ ଗଚ୍ଛନ୍ତି ତାମସା। ଆମେ ଭାବୁଛେ କି ଜୀବନ କାଳରେ ଯାହା କରିବା ତାହା ମଲା ପରେ ସବୁ ସରିଯାଉଛି, ଜମାରୁ ସରୁନି। ଭଗବାନ କହୁଛନ୍ତି ତମେ ଗୋଟିଏ ନୂଆ ଘର ବନଉଛ ତମ ପାଇଁ। ତମେ ଯଦି ଭଲ ଘର ବନେଇବ ଭଲରେ ରହିବ, ତେଣୁ ତୁମେ ଯଦି ମନ୍ଦ ଘର ବନେଇବ ତାରି ଭିତରେ ତମକୁ ରହିବା ପାଇଁ ପଡ଼ିବ। ତେଣୁ ଏଇ ଯୋଉ ଗୁଣ ଇଏ ତୁମକୁ ଶରୀର ଆଣିକିରି ଖୋଜି ଖୋଜିକିରି ଦବ। କୁକୁରର ଶରୀରକୁ, ବିଲେଇର ଶରୀରକୁ, ନୀଚ ନୀଚ ଶରୀରକୁ ଆଣି ତୁମକୁ ଦବ। କେମିତି ନା ଗୋଟିଏ କଥା ଆପଣଙ୍କୁ କହିଥିଲି ଯେ କି ଭାଗବତ ବି କହିଛନ୍ତି କ'ଣ, ଏ ଜୀବ ମରଣ ନିକଟେ ପୁଣି ଚିନ୍ତାଇ ଅନ୍ୟ ଘଟେ ଗୋବିନ୍ଦ। ଭାଗବତ କହିଲେ ମୃତ୍ୟୁ ସମୟରେ ଏ ଜୀବ ତାର ଶରୀରର କଥା ଚିନ୍ତା କରେ ଏବଂ ତାକୁ ପରିଦୃଶ୍ୟମାନ ହୁଏ ପରବର୍ତ୍ତୀ ଶରୀର ତାକୁ କ'ଣ ମିଳିବ। ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। କେମିତି ହବନି? ଆରେ ଏଠୁ ଗୋଟେ ଜିନିଷ ଯିବ, ଗୋଟେ ଆଉ ଗୋଟେ କୋଉ ଜାଗାରେ ରହିବ ନା, ଆର କିଛି ଚାଲିବାର ଶକ୍ତି ନାହିଁ। ଇଏ ପଶିକିରି ଚଲାଏ, ଇଏ ଆତ୍ମା ପଶିକିରି ଚଲାଏ, ଇଏ ନିଜେ ଚାଲିପାରିବନି। ପେଟ୍ରୋଲ ନିଜେ ଚାଲୁଛି, ଇଞ୍ଜିନ ନିଜେ ଚାଲୁଛି, ଇଞ୍ଜିନ ଆଉ ପେଟ୍ରୋଲ ଚଲଉଛନ୍ତି ଗାଡ଼ିଟାକୁ। ଏ ଆତ୍ମା ହେଉଛନ୍ତି ସେଇଭଳିଆ ପେଟ୍ରୋଲ ଆଉ ଇଞ୍ଜିନ ଭଳି, ଯିଏ ଯାହା ଭିତରେ ପଶିଯିବେ ସିଏ ଚାଲିବ। ଯଦି କୁକୁର ଭିତରେ ପଶିଗଲେ କୁକୁର ଚାଲିବ, ଯଦି ଚାଲିଗଲେ କୁକୁର ଏମିତି ଉପରକୁ ଅନେଇ ପଡ଼ିଥିବ। ମଣିଷ ବି ଏମିତି ପଡ଼ିଥିବ। ମଶା ଡାଁସ ବାର ବାର ଜନ୍ମ ହେଇ ବାର ବାର ମରିବେ। ଏମାନେ ହେଉଛନ୍ତି ସେଇ ଗୁଣ ସମ୍ପନ୍ନ ଯେଉଁମାନେ ଅନ୍ୟକୁ ଶାନ୍ତିରେ ରଖେଇ ଦିଅନ୍ତିନି କି ନିଜେ ଶାନ୍ତିରେ ରୁହନ୍ତି। ତାଙ୍କର ଗତି ସକାଳେ ଜନ୍ମ ହେବେ, ସନ୍ଧ୍ୟାବେଳେ ମରିବେ। ତା ଦେହରେ ବସିଯାଇଥିବ, କିଏ ରାଗିକିରି ପକେଇଦେବ, ମରିଗଲା, ସରିଲା। କେତିକି ସମୟ ଭିତରେ ଜନ୍ମ ହେଇ ମଲା ଦେଖିଲେ, ଗୋଟେ ସେକେଣ୍ଡରେ ଜନ୍ମ, ଗୋଟେ ସେକେଣ୍ଡରେ ମୃତ୍ୟୁ। ଇଏ କୋଉମାନେ ନା ସେଇ ତାମସ ଲୋକମାନେ। ଆପଣ ଭାବନ୍ତୁନି ମଶା ଯେ ଆମେ ବି ମଶା ବି ହେବା ଦିନେ ନା ଦିନେ। ମଶାର ଗୋଟେ ଆତ୍ମା ଅଛି ତା ଭିତରେ, ତାହେଲେ ସେ ଉଡ଼ୁଛି କେମିତି, ଜନ୍ମ ହେଉଛି କେମିତି? ଆପଣ ଆତ୍ମାକୁ ଖାଲି ଭାବିବେନି ଯେ ମଣିଷ ଦେହରେ ହାତୀ ଭିତରେ ରହୁଛି। ଆତ୍ମା ବିରାଟ ହେଇପାରିବେ, ଛୋଟ ବି ହେଇପାରିବେ। ଆରେ ଯାହା ଭିତରେ ସେ ନ ରହିଛନ୍ତି ସେ ଶବ। ତାଙ୍କ ନାଁ ହେଲା ତାଲବେଶ ହର୍ଷେଇକାର ଶିବ। ଯଦି ସେ ଅର୍ଦ୍ଧମାତ୍ରା ହେଲେ ଆତ୍ମା, ଯଦି ସ ଉପରୁ ସେ ଅର୍ଦ୍ଧମାତ୍ରାଟାକୁ କାଢ଼ିଦେବେ ସବୁ ଶିବ ଶବ ହେଇଗଲା। ସେଇ ଆତ୍ମା ହେଉଛନ୍ତି ସେଇ ଅର୍ଦ୍ଧମାତ୍ରା ଯିଏ ସମସ୍ତଙ୍କ ଶରୀରରେ ରହି ଚଲଉଛନ୍ତି ଆଗକୁ ଆଗକୁ। କିନ୍ତୁ ଆମ ଏ ଦେହ ତାଙ୍କୁ ସହଯୋଗ କରିବା ଦରକାର। କ'ଣ କରିବ ନା ତାଙ୍କ ଦ୍ୱାରା ଆତ୍ମା ଅଛନ୍ତି, ଏଇ ସମୟରେ ସତ୍ କାର୍ଯ୍ୟରେ ସହଯୋଗ କରିବ, ସତ୍ କଥା ଚିନ୍ତନ କରିବ। କାରଣ ଇଏ ସୁଯୋଗ ଆଉ ତାକୁ ମିଳିବ ନାହିଁ। ଇଏ ଶରୀର ଆଉ ଦ୍ୱିତୀୟ ବାର ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆ ପରେ କୋଉ ଶରୀର ମିଳିବ? କିନ୍ତୁ ଏ ଶରୀର ମିଳିଛି ମାନେ ଭଗବାନ କହୁଛନ୍ତି ଇଏ ନର୍କର ଶରୀର, କିନ୍ତୁ ନରକ ନିସ୍ତାରଣର ବାଟ ବି ଇଏ ଜାଣିଛି। ହେଲା ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। କହିଲେ ଦେବତାଙ୍କ ଶରୀର ଭିତରେ ବି ମଣିଷ ଶରୀର ଶ୍ରେଷ୍ଠ ଅଟେ। କାହିଁକି ଦେବତାଙ୍କ ଶରୀର ଶ୍ରେଷ୍ଠ ନୁହେଁ? ନା ଦେବତାଙ୍କ ଶରୀରରେ କିଛି ଭଜନ କରିହବ ନାହିଁ। ଆପଣ ଯେମିତି ବସୁଛନ୍ତି ଦେବତାମାନେ ବସିପାରିବେନି, କାରଣ ଭୂମିରେ ତାଙ୍କ ପାଦ ଲାଗିବନି। ଏବଂ ସେମାନଙ୍କ କାମ ହେଲା ଖାଲି ଉପଭୋଗ କରିବେ। ଦେବତା ନା ତାଙ୍କୁ ସ୍ୱର୍ଗ ଲୋକ ଦିଆହବ, କହିବେ ତମେ ଏଇଠି ମଳୟ ପବନ ବହିବ, ଅପ୍ସରା ନାଚିବେ, ତମେ ଏଠି ବସିବ। ଯେ ଏତେ ସୁବିଧା ପାଇବ ସେ ଭଜନ କରିବ ନା? ମଣିଷକୁ ଏ ସୁବିଧା ମିଳେ ନାହିଁ ବୋଲି ମଣିଷ ଭଜନ କରେ। ଏବଂ ଏଇ ଶରୀର ମାଧ୍ୟମରେ ଯାହା ଭୁଲ କରିଥିବ ଦେବତା ଶରୀରରେ, ମଣିଷ ହେଇକିରି ତାକୁ ଏଇଠି ମାର୍ଜନା କରିକିରି ଯିବ। ଦେବତାଙ୍କର ଭୁଲ ହେଲେ ସେମାନେ ମଣିଷ ହେଇକିରି ଜନ୍ମ ହୁଅନ୍ତି, ମଣିଷର ଭୁଲ ହେଲେ ନର୍କକୁ ଯାଆନ୍ତି, ହେଲା, ଆଉ ଉଚ୍ଚାକୁ ଯାଇପାରିବେନି। ଭଗବାନ କହିଲେ ଏ ତାମସ ବ୍ୟକ୍ତିମାନେ କିଏ? ନା ଯେଉଁମାନଙ୍କ ମନରେ ମନ୍ଦ ଚିନ୍ତା ଅଛି। ମନ୍ଦ ଚିନ୍ତା ଗୁଡ଼ିକ କ'ଣ? ନା ଆଳସ୍ୟ, ଅଳସୁଆ, ପ୍ରମାଦୀ, ହବ ହବନି, ଆଉ ଲୋଭ, ଆଉ କ'ଣ ପରଶ୍ରୀ କାତରତା। ଅନ୍ୟ ଯଦି କିଏ ଗୋଟେ ଭଲ ସାର୍ଟ ପିନ୍ଧିଲାଣି ଇଏ କାନ୍ଦିଲାଣି, ଆର ଦବାର ନାହିଁ ନା ନେବାର ନାହିଁ, କିନ୍ତୁ ସେ କାନ୍ଦିଲାଣି। କିଏ ଯଦି ଗୋଟିଏ ଭଲ କ'ଣ ଖାଇଗଲା ତାଇ ସେ କାନ୍ଦିଲାଣି।
ସିଏ କାହିଁ ଖାଇଲା, ଆକୁ କିଛି ବି ମିଳିବନି, ମାଗଣାଟାରେ କାନ୍ଦି କାନ୍ଦି ମଲାଣି ମୁଣ୍ଡ ବାଡ଼େଇ ହେଲା। କାହାକୁ କେସ୍ରେ ଫସେଇବ, କାହାକୁ ମାରିବ, କାହାକୁ ଲୋକକୁ ଲଗେଇକିରି ହଇରାଣ କରିବ, ଏସବୁ କର୍ମ କାହାର ନା ତାମସ ଲୋକମାନଙ୍କର। ଭଗବାନ କହୁଛନ୍ତି ଏ ଲୋକ ଗୁଡ଼ାକ କ'ଣ କ'ଣ ହେବେ ନା ଏଇ ନୀଚ ନୀଚ ଯୋନିକୁ ଯିବେ। ତାପରେ କ'ଣ କଲେ ନା ମଧ୍ୟ ଗଚ୍ଛନ୍ତି ରାଜସା। ରଜଗୁଣୀ ଲୋକମାନେ କୁଆଡ଼କୁ ଯିବେ ନା ଏଇ ମାନବ ଲୋକରେ ରହିବେ। ସେମାନେ ନୀଚକୁ ଯିବେନି କି ଉଚ୍ଚକୁ ଯିବେନି। ରଜଗୁଣୀ କିଏ ନା ମୁଁ ଖାଏ ସିଏ ଖାଉ, ହେଲା ବହୁତ ମୁଁ ତାଠାରୁ ଟିକେ ଭଲରେ ଖାଏ, ସିଏ ଖାଉ କିନ୍ତୁ ମୁଁ ତାଠାରୁ ଟିକେ ଭଲରେ ଖାଏ, ସିଏ ରହୁ ମୁଁ ତାଠାରୁ ଟିକେ ଭଲରେ ରହେ। ଇଏ ରଜଗୁଣୀ ଲୋକମାନେ ଇଏ ତାମସ ଗୁଣୀ ଲୋକଙ୍କ ଭଳିଆ ଅନ୍ୟର ଏତେ ଛିଦ୍ର ଅନ୍ୱେଷଣ କରନ୍ତିନି, କିନ୍ତୁ ସମସ୍ତଙ୍କ ଠାରୁ ଟିକେ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତି। ହେଲା, ଇଏ ସବୁ କୋଉଠି ଜନ୍ମ ପାଇବେ ନା ଇଏ ମାନବ ଲୋକରେ ଜନ୍ମ ପାଇବେ। ଆଉ କିଏ ଉପରକୁ କିଏ ଯିବେ ଏ ମାନବ ଲୋକର ଉର୍ଦ୍ଧ୍ୱକୁ ନା ସତ୍ୱଗୁଣୀ ମାନେ। ହେଲା, କ'ଣ କହିଲେ? କହିଲେ ଉର୍ଦ୍ଧ୍ୱମ ଗଚ୍ଛନ୍ତି ସତ୍ୱସ୍ଥା। ଉର୍ଦ୍ଧ୍ୱ ଲୋକ ସବୁ କୋଉଠି ନା ଆମ ଏ ମାନବ ଲୋକର ଉପରେ ଗୋଟେ ବ୍ରହ୍ମ ଲୋକ ଅଛି, ଯୋଉଠି ବ୍ରହ୍ମା ଅଛନ୍ତି। ସିଏ ହେଲେ ଆମର ହେଡ୍। କିଏ ସେ? ବ୍ରହ୍ମା। ସିଏ ଆମକୁ ଯେମିତି ଚଳେଇବା କଥା ସିଏ ଚଳଉଛନ୍ତି, ଏବଂ ଆମକୁ ଯେମିତିଆ ନାକ ମୁହଁ ଆଖି ଘର ଦବା କଥା ସିଏ ଦେଇଛନ୍ତି। କିଏ? ବ୍ରହ୍ମା। ତା ଉପରକୁ ସବୁ ଆଉ ଅଲଗା ଅଲଗା ଲୋକ ସବୁ ଅଛି। ହେଲା, ଯେମିତି ଆମେ ଦେଖୁଛେ ଗୋଟିଏ ଏରିଆ ଭିତରେ ଦେଖନ୍ତୁ ଆପଣ ଆମରି ଏଇ ଏରିଆ ଭିତରେ ଆମେ ଦେଖୁଛୁ କିଛି ପ୍ରାଣୀ ଅଛନ୍ତି ଆକାଶରେ ଉଡ଼ନ୍ତି। ହେଲା, ଆମେ ଦେଖିଛୁ ଭୂଚର। ଭୂଚର ମାନେ ଭୂମିରେ ଯେଉଁମାନେ ବୁଲନ୍ତି ଚଲନ୍ତି। ପୁଣି ଅଛନ୍ତି ଜଳଚର, ଯେଉଁମାନେ ପାଣିରେ ରୁହନ୍ତି। ଉଭୟଚର ବି ଅଛନ୍ତି, ପାଣିରେ ରହିବେ ପୁଣି ଶୁଖିଲାରେ ରହିପାରିବେ। ଦେଖିଲେ କେତେ ପ୍ରକାର ଜୀବ। କିଛି ଜୀବ ଅଛନ୍ତି ଅଲଗା ଜୀବନ ଭିତରେ ପ୍ରବେଶ କରି ଖାଇବେ। ଆମ ଭିତରେ ନାହାନ୍ତି ସବୁ ବ୍ୟାକ୍ଟେରିଆ, କୃମି, ସେମାନେ ଆମ ଶରୀରରେ ଅଛନ୍ତି, ସେମାନେ ଆମ ଶରୀରରୁ ଖାଇକିରି ବି ବଞ୍ଚୁଛନ୍ତି। ଦେଖନ୍ତୁ ଭଗବାନଙ୍କ ସୃଷ୍ଟିକି ଦେଖନ୍ତୁ, ହେଲା କୋଉଠି କୋଉଠି କେତେ କେତେ ଜୀବମାନଙ୍କୁ କେମିତି କେମିତି ସଜେଇକିରି ରଖିଛନ୍ତି। ଭଗବାନ କହିଲେ ଏଇ ଯୋଉ ଜୀବ ଗୁଡ଼ାକ ସବୁ, ଏସବୁ ଭୂଚର, କ୍ଷେଚର, ସ୍ଥଳଚର, ଉଭୟଚର ଆଉ ଆକାଶଚର ମଧ୍ୟ। ଆକାଶଚର କିଏ? ତାଙ୍କୁ କୁହନ୍ତି ଖେଚର। ଖେଚର କିଏ? ଜମା ସେ ତଳକୁ ବି ଓହ୍ଲାନ୍ତିନି କେବେ। କୋଉମାନେ ଖେଚର? ଯାହାକୁ ଆମେ ବେଳେବେଳେ ଭୂତ ବୋଲି କହୁଥାଉ। ଭୂତ କିଛି ନାହିଁ, ସେମାନଙ୍କର ଶରୀର ବି ଅଛି। ଯେଉଁମାନେ ସେମାନେ ଆଉ ତଳକୁ ଓହ୍ଲଉନାହାନ୍ତି, ଏଲିୟନ ଆମେ କହୁଛୁ ଏବେ ତାକୁ ଇଂଲିଶରେ, ସେମାନେ ହେଉଛି ଖେଚର ପ୍ରାଣୀ। ଆଉ ଡାକିନି ସାକିନି ଏଇ ଯେଉଁଗୁଡ଼ାକ ସବୁ ଅଛନ୍ତି, ଏମାନେ ତଳକୁ ଓହ୍ଲାନ୍ତିନି କେବେ। ଏମାନେ ଉର୍ଦ୍ଧ୍ୱ ଜଗତର ପ୍ରାଣୀ, ସୂକ୍ଷ୍ମ ଜଗତର ପ୍ରାଣୀ। ଏମାନଙ୍କର କ'ଣ ଜାଣିଛନ୍ତି ନା ଶରୀର ନାହିଁ କିନ୍ତୁ ଜୀବନ ଅଛି। ହେଲା, ସେମାନେ ସୂକ୍ଷ୍ମ ରୂପୀ। ଦରକାର ପଡ଼ିଲେ ସେ ମଣିଷ ହେଇଯିବେ, ବିଲେଇ ହେଇଯିବେ, କୁକୁର ହେଇଯିବେ, ସେ ଯାହା ହେଲେ ବି ବଦଳି ଯାଇପାରନ୍ତି। ଏଭଳି ଜଗତର ପ୍ରାଣୀମାନେ ମଧ୍ୟ ଅଛନ୍ତି। ଏମାନଙ୍କର ବି ପିଲା ଛୁଆ ଜନ୍ମ ହେଉଛି, ଖାଉଛନ୍ତି, ଭୋଜି ଭାତ ହେଉଛି, ସବୁ ହେଉଛି। ଏଭଳି ପ୍ରାଣୀ ବି ମଧ୍ୟ ଏ ଜଗତରେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଭଗବାନଙ୍କର ସୃଷ୍ଟିକି ଦେଖନ୍ତୁ। ଏଇ ଯୋଉ ଉନ୍ନତ ଗୁଣ ସମ୍ପନ୍ନ ଲୋକମାନେ ସତ୍ୱଗୁଣୀ। ସତ୍ୱଗୁଣୀ ଅର୍ଥ ଟିକେ ଭଗବାନଙ୍କ ଆରାଧନା କରୁଥିବ, ଅନ୍ୟର ଗୁଣକୁ ଦେଖିଲେ ଟିକେ ଆନନ୍ଦ ହେଉଥିବ, କାହାର ଉନ୍ନତିକି ଦେଖିଲେ ଟିକେ ଆନନ୍ଦ ହେଉଥିବ, ଏବଂ କାହାକୁ ଟିକେ ସହଯୋଗ କରୁଥିବ, କାହାକୁ ମୁଠେ ଖାଇବା ପାଇଁ ଦେଉଥିବ, କାହାର କାମ କରିଦେଉଥିବ, ଟିକେ କାହାକୁ ସାହାଯ୍ୟ କରୁଥିବ, ହେଉଛି ସତ୍ୱଗୁଣୀ ଲୋକମାନେ। ଏମାନଙ୍କର ଗତି କୋଉଠି ହବ ନା ସେଇ ବ୍ରହ୍ମଲୋକ, ଶିବଲୋକ, ଦେବଲୋକ, ସ୍ୱର୍ଗଲୋକ, କର୍ମ ଅନୁସାରେ ସେଇ ସେଇ ଲୋକକୁ ସବୁ ସେମାନେ। କିନ୍ତୁ ଭଗବାନ କହୁଛନ୍ତି ଏଗୁଡ଼ିକ ମଧ୍ୟ ତମ ପାଇଁ ସମ୍ପୂର୍ଣ୍ଣ ନୁହେଁ। ତାହେଲେ ତମକୁ କୋଉ ଲୋକ ଦରକାର? ଭକ୍ତ କହୁଛି ମତେ ଏ ଲୋକ ଭିତରୁ କିଛି ନାହିଁ, ତମର ପାଦ ପଦ୍ମ ହିଁ ଦରକାର। ନିଜେ ଭଗବାନ କହିଛନ୍ତି, ପୁଣି ପର ଶ୍ଲୋକରେ କହୁଛନ୍ତି, ଭଲ ଭାବରେ ମନ ଦେଇକିରି ଶୁଣନ୍ତୁ ଶେଷ ଯାଏ। କଣ କହୁଛନ୍ତି? କହିଲେ ଗୁଣାନୁନତୀତ୍ୟ ତ୍ରୀନ୍ ଦେହି ଦେହ ସମୋଦ୍ଭବାନ ଜନ୍ମ ମୃତ୍ୟୁ ଜରା ଦୁଃଖ ବିମୁକ୍ତୋ ମୃତସ୍ନୁତୋ। ଗୁଣାନେତାନତୀତ୍ୟ ଅର୍ଥାତ ତ୍ରିଗୁଣରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି ମୋ ଭକ୍ତମାନେ। ନା ପାପୀ ହେଇକିରି ନର୍କକୁ ଯାଆନ୍ତି, ନା ରଜଗୁଣୀ ହେଇକିରି ଏ ଭୂମିରେ ରହନ୍ତି, ନା ସତ୍ୱଗୁଣୀ ହେଇ ସ୍ୱର୍ଗକୁ ଯାଆନ୍ତି। ଇଏ ତିନି ଗୁଣ ଭିତରେ ସେମାନେ ରୁହନ୍ତି ନାହିଁ।
କାହିଁକି ରୁହନ୍ତି ନାହିଁ ହେ ଅର୍ଜୁନ? ନା ସେମାନେ କେବଳ ମତେ ଦେଖି ଦେଖି, ମୋ କଥା ଚିନ୍ତା କରି କରି, ମୋ କଥା ଶୁଣି ଶୁଣି, ମୋ କଥା କହି କହି, ମତେ ଦର୍ଶନ କରି କରି ସେମାନେ ମୋ ଭଳିଆ ହେଇଯାଇଥାନ୍ତି। ସେମାନଙ୍କୁ ଏ ତିନି ଗୁଣ ବି ପ୍ରବେଶ କରିପାରେ ନାହିଁ। ସେମାନେ ସବୁବେଳେ ମୋ ରୂପକୁ ଚାରିଆଡ଼େ ତାଙ୍କ ନେତ୍ରରେ ଦେଖନ୍ତି ଏବଂ ମୋ କଥାକୁ ଆନନ୍ଦ ସହକାରେ ଶ୍ରବଣ କରନ୍ତି ଏବଂ ମୋ ପାଦପଦ୍ମକୁ ଧ୍ୟାନ କରନ୍ତି ଏବଂ ମୋ କଥା ହେଉଥିଲା ବେଳେ ବହୁତ ଆନନ୍ଦ ହୁଅନ୍ତି। ସେମାନେ କ'ଣ ପ୍ରାପ୍ତି ହୁଅନ୍ତି ନା ସେମାନେ ମୋତେ ହିଁ ପ୍ରାପ୍ତି ହେଇଯାଆନ୍ତି। ସେମାନେ କ'ଣ କରନ୍ତି ନା ତିନି ଗୁଣର ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି। ଏ ତିନି ଗୁଣ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ନା ପାପ କର୍ମ କରନ୍ତି, ନା ଏଠି ବଞ୍ଚିବାର ଆଶା ଥାଏ, ନା ସ୍ୱର୍ଗକୁ ଯିବାର ଆକାଂକ୍ଷା ଥାଏ। ସେମାନେ ଖାଲି ମାଗନ୍ତି, ପ୍ରଭୁ ଆପଣଙ୍କ କଥା ଟିକେ ସବୁଦିନ ଶୁଣିବା ପାଇଁ ଆମକୁ ମିଳୁ, ଆପଣଙ୍କ ସେବା ଟିକେ ମିଳୁ, ଆପଣଙ୍କୁ ଟିକେ ପ୍ରସାଦ ସବୁଦିନ ମୋ ହାତରେ ଚଢ଼ାଏ, ମୋ ହାତରେ ଫୁଲ ଟିକେ ଆପଣଙ୍କ ସେବାରେ ଲାଗୁ। ହେଲା, ସବୁବେଳେ ସେ ଭକ୍ତ ଏଇଆ ହିଁ ଚାହେଁ। ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ ରେ ମାନସ, ସୁଯୋଗ ମିଳିବ ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ନାମ ଗାନ ନାହିଁ। ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ନାମ ଗାନ ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ। ରଖ ଦୀନ ଦାସ କରି, ରଖ ଦୀନ ଦାସ କରି, ରଖ ଦୀନ ଦାସ। ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମରି ଦିଅ ମୋ ଅନ୍ତର ଭରି, ରଖ ଦୀନ ଦାସ ହେ ପ୍ରଭୁ, ରଖ ଦୀନ ଦାସ। ସେ ଭକ୍ତ କ'ଣ କହେ? ମୁକ୍ତି କି ଗୋଇଠା ମାରିଦିଏ, ଇଏ ମୁକ୍ତି ମୋର ଦରକାର ନାହିଁ। କାରଣ ମୁକ୍ତି ହେଲା ପରେ କ'ଣ ହେବି ନା ଦେହାତୀତ ଅବସ୍ଥାକୁ ପ୍ରାପ୍ତ ହେବି। ଆଉ ଦେହ ଥିବ କି ନା? ଦେହ ନଥିଲେ ସେବା କେମିତି କରିବି? ଯଦି ଦେହ ମିଳିବନି ଆପଣଙ୍କୁ ପ୍ରସାଦ କେମିତି ଲଗେଇବି, ଆପଣଙ୍କୁ ପୂଜା କେମିତି କରିବି? ଦେହ ତ ନାହିଁ। କହିଲେ ମୋର ସେ ମୁକ୍ତି ଆବଶ୍ୟକ ନାହିଁ ପ୍ରଭୁ, ମତେ ଏମିତି ଭକ୍ତ ମେଳରେ ବସିବାର ସୁଯୋଗ ଦିଅ ଏବଂ ଭକ୍ତଙ୍କ ଗହଣରେ ବସି ଆପଣଙ୍କ ଗୁଣଗାନ କରିବାର ସୁଯୋଗ ମତେ ମିଳୁ ଏବଂ ବାର ବାର ମୋ ଦ୍ୱାରା ଆପଣଙ୍କ ସେବା ହଉଥାଉ। ମତେ ମୁକ୍ତି ଦରକାର ନାହିଁ ପ୍ରଭୁ। ମୁକ୍ତି ପାଇଲେ ମତେ କ'ଣ ଲାଭ ହବ? ଯଦି ମୁକ୍ତି ପାଇଲା ପରେ ଆପଣଙ୍କୁ ନ ପାଇବି, ତାହେଲେ ସେ ମୁକ୍ତିର ମୋ ଦରକାର ନାହିଁ। ମୁକ୍ତି ଗୋଇଠା ମାରି ଫୋପାଡ଼ି ଦେଲା ଭକ୍ତ। କହିଲା ରଖ ତମ ବ୍ରହ୍ମାପଦ। ବ୍ରହ୍ମାପଦ ମୋର କ'ଣ ହବ? ବ୍ରହ୍ମାପଦ ହେଲେ ଯାଇ ଉପରେ ବସି ଆପଣଙ୍କୁ ଆଳତି କରିପାରିବିନି, ପୂଜା କରିପାରିବିନି। ଇନ୍ଦ୍ରପଦ ଦବ, ସେଠି ପାଗଳା ହେବି ଯାଇକିରି ସବୁ ଦେଖିକିରି। ଏ ପଦରେ ଭଗବାନଙ୍କ ଭକ୍ତି ହେଇପାରେ? ମତେ ବାହାର ବାହାର ଏ ପୃଥିବୀ ପୃଷ୍ଠରେ ମଣିଷ କରି ଜନ୍ମ ଦିଅ ଏବଂ ଜଣେ ଭକ୍ତ କରିକିରି ଜନ୍ମ ଦିଅ ପ୍ରଭୁ। ମୋ ହାତରେ ସକାଳୁ ଝାଡୁ ଆପଣଙ୍କ ଦୁଆର ମୁହଁ ପହରୁଥାଉ, ମୋ ହାତରେ ଫୁଲ ତୋଳା ହୋଇ ଆପଣଙ୍କ ବେକରେ ଝୁଲୁଥାଉ, ମୋ ଦ୍ୱାରା ପରିଶ୍ରମ କରି ଝାଳ ବହି ଆଣିଥିବା ଟଙ୍କାରେ 2 ଟଙ୍କାର ପ୍ରସାଦ ଆପଣଙ୍କ ସେବାରେ ଲାଗୁ। ହେଲା, ମତେ ଏତିକି ସୁଯୋଗ ଜନ୍ମେ ଜନ୍ମେ ମିଳୁଥାଉ। ବୋଲାନ ଦେଖବାର। ଭଗବାନ କହୁଛନ୍ତି ଏମାନେ ହଉଛନ୍ତି ଗୁଣାତୀତ ଅବସ୍ଥା, ନା ସତ୍ୱଗୁଣ, ନା ରଜଗୁଣ, ନା ତମ ଗୁଣ। ଏ ତିନି ଗୁଣକୁ ଏମାନେ ଖାତିର କରନ୍ତିନି।
ନା ମୁକ୍ତି ହବାର ଇଚ୍ଛା ଥାଏ, ନା ପ୍ରଶଂସା କାହାଠାରୁ ପାଇବାର ଇଚ୍ଛା ଥାଏ, ନା ସମସ୍ତେ ତାଙ୍କୁ ପ୍ରଭୁ ବୋଲି କୁହନ୍ତୁ, ଏ ଆଶା ତାଙ୍କର ଥାଏ। ସେମାନେ ମୂଳରୁ କହିଥାନ୍ତି ଆମେ ଭଗବାନଙ୍କର ଚାକର ଅଟୁ, ଦାସ ଦାସ। ସେ ହେଉଛି ଦେହାତୀତ ଅବସ୍ଥା, ସେ ହେଉଛି ଗୁଣାତୀତ ଅବସ୍ଥା। ସବୁ ଗୁଣରୁ ଉର୍ଦ୍ଧ୍ୱରେ ରହିଥାନ୍ତି, କୁଆଡ଼କୁ ଅନାନ୍ତିନି, କିଛି ଆବଶ୍ୟକ ନାହିଁ, କେହି ବି ଦରକାର ନାହିଁ, କେବଳ ଆପଣ ହିଁ ଦରକାର। ହେଲା ଭଗବାନ ଦେଖନ୍ତୁ କେତେ ବଢିଆ କଥା ଅର୍ଜୁନକୁ କହୁଛନ୍ତି। କହିଲେ ଗୁଣାନି ତେଭ୍ୟୋ ତ୍ରୀନି ଦେହି। ଯେତେବେଳେ ଗୁଣାତୀତ ଅବସ୍ଥାକୁ ଚାଲିଯାଏ, ତିନି ଗୁଣରୁ ଅତୀତ ଯାଏ, ତିନି ଶରୀରରୁ ମଧ୍ୟ ମୁକ୍ତ ହେଇଯାଇଥାଏ। ତିନି ଶରୀର କ'ଣ ନା ସ୍ଥୂଳ ଶରୀର, ଯୋଉ ମୁଁ କହିଲିନି ଏ ଶରୀରଟା କ'ଣ ସ୍ଥୂଳ ଶରୀର, ଆଦେହରୁ ମୁକ୍ତ ହେଇଯାଇଥାଏ। ସୂକ୍ଷ୍ମ ଶରୀର ମଲା ପରେ ଯାଇକିରି ଆମେ ଯାହା ଭିତରେ ପ୍ରବେଶ କରୁଛୁ, ସିଏ ଶରୀର ବି ନଷ୍ଟ ହେଇଯାଇଥାଏ ତାର। ଆଉ ଗୋଟେ ହେଲା କାରଣ ଶରୀର, ସିଏ କିଏ ନା ଯୋଉ କର୍ମ କରିଛୁ ସେଇ ଶରୀରରେ ପ୍ରବେଶ କଲେ ଭୋଗିବୁ ଆମେ। ଆମେ କହୁଛୁ ଯେ ଯମ ନେଇ ନିଆଁ କଢ଼େଇରେ ପକଉଛୁ, ପକେଇଲା ମାନେ ତ ଧୂଆଁ ହେଇଯିବ ନା, ହବନି। କାହିଁକି ହବନି ନା ସେ ଶରୀରଟା କେବଳ କଷ୍ଟ ଭୋଗିବା ପାଇଁ ତିଆରି ହେଇଛି। ସିଏ ଶରୀର ମରିବନି, କିନ୍ତୁ ଯନ୍ତ୍ରଣାଟା ସେଇଭଳିଆ ହବ। ଯୋଉ ଆମେ ଶୁଣିନୁ ଯେ କି ଗରୁଡ଼ ପୁରାଣରେ ନେଇକିରି ଆମକୁ କଣ୍ଟାରେ ପକେଇବ, କୁମ୍ଭୀର ଆଗରେ ପକେଇବ, କୁମ୍ଭୀର ଖଣ୍ଡ ଖଣ୍ଡ କରି ଖାଇବେ, ଖାଇସାରିଲା ତ ପରେ ତ ଆମେ ସରିଯିବ ନା, ସରିବନି। ସେ ଦେହକୁ ସେଇଭଳି ଯନ୍ତ୍ରଣା ହବ, କିନ୍ତୁ ଶରୀର ମରିବ। ଭଗବାନ କହୁଛନ୍ତି ଯେଉଁମାନେ ମୋତେ ଶରଣ ନେଇଯାଆନ୍ତି ସେମାନଙ୍କର ଇଏ କାରଣ ଶରୀର ମଧ୍ୟ ନଷ୍ଟ ହେଇଯାଏ, ସେମାନଙ୍କୁ ଭୋଗିବାର ସବୁ ଦୁର୍ଦ୍ଦଶାକୁ ମୁଁ ନଷ୍ଟ କରିଦେଇଥାଏ। ଭଗବାନ ନିଜ ମୁହଁରେ ସେମାନଙ୍କୁ ନର୍କକୁ ମୁଁ ଛାଡ଼ିଦିଏ ନାହିଁ, କି ସ୍ୱର୍ଗକୁ ଛାଡ଼ିଦିଏ ନାହିଁ, କିଏ ମର୍ତ୍ତ୍ୟକୁ ଛାଡ଼ିଦିଏ ନାହିଁ। କୋଉଠି ଛାଡ଼େ ନା ମୋ ପାଖକୁ ନେଇଆଏ, ଯୋଉଠି କିଛି ଦୁଃଖ ପ୍ରବେଶ କରିପାରେ ନାହିଁ। କ'ଣ କହିଲେ ପ୍ରଭୁ? କହିଲେ ଭକତ ପାଇଁ ଗଢ଼ିଛି ଯିଏ ନୂଆ ଦୁନିଆ ତାର, ନୂଆ ଦୁନିଆ ନ ପାରେ ପଶି ମରଣ ମାୟା, ନ ପାରେ ଦୂରରୁ କରେ ଜୁହାର, ଦୂରରୁ କରେ ଏମିତି ଗିନି ହଳେ କି କରତାଳି କି ଝୁମୁକାଟିଏ କି ବାଜାଟିଏ, ତାର ହେଲା ଭକ୍ତର ଇଏ ହେଲା ଧନ ହେଲା। ଏଇ ହଉଛି ତାର ଶ୍ରେଷ୍ଠ ସମ୍ପଦ ଜୀବନର। ଯୋଉଠି ବସିଲା ସେଇଠି ବଜେଇ ଦେଇ ଭଗବାନଙ୍କ ନାଁ ନେଇଗଲା, ହେଇଗଲା। ଇଏ ହଉଛି ଶ୍ରେଷ୍ଠ ସମ୍ପଦ, ତାଠାରୁ ଆଉ ବଡ଼ ସମ୍ପଦ କିଛି ନାହିଁ। ଆଉ ତା ଦୁନିଆ ଭିତରେ ମରଣ କି ମାୟା ପ୍ରବେଶ କରେନି କେବେ। କାହିଁକି? ଯଦି ବି ତାର ଶରୀରର ମୃତ୍ୟୁ ହେଇଯାଏ, ତାକୁ ଏ ତିନୋଟି ଅବସ୍ଥା ଭୋଗିବା ପାଇଁ ତା ଭଗବାନ ଦିଅନ୍ତି ନାହିଁ। ଆଉ କ'ଣ ଦିଅନ୍ତି ନାହିଁ? କହିଲେ ତିନି ଶରୀର ଦିଅନ୍ତି ନାହିଁ, ଆଉ ତିନୋଟି ଅବସ୍ଥା ମଧ୍ୟ ଦିଅନ୍ତି ନାହିଁ। ତିନୋଟି ଅବସ୍ଥା କ'ଣ? ବାଲ୍ୟାବସ୍ଥା, ଯୌବନ ଅବସ୍ଥା ଆଉ ବୃଦ୍ଧାବସ୍ଥା। ଇଏ ତିନୋଟି ଅବସ୍ଥା ବି ତାକୁ ଦିଅନ୍ତିନି। ଦେଖନ୍ତୁ ମଉସାକୁ ତାର ଉଦାହରଣ, ବୃଦ୍ଧ ଲୋକ, ସେ କେବେ ନିଜକୁ ବୁଢ଼ା ବୋଲି କହିଛନ୍ତି? ସାଇକେଲ ଚଲେଇ ଚଲେଇକି ଆସୁଛୁ, ଚିନ୍ତା କରନ୍ତୁ। ଆମେ ଯୁବକମାନେ କ'ଣ କରୁଛୁ? ଟିକିଏ କ'ଣ କାମ ଆମକୁ ପାଣି କିଏ ମାରିଲା ବେଳକୁ ନା ମଉସାକୁ ବତେଇଲେ ପାଣି ପିଇବେ, ମଉସା ଆପେ ଆପେ ଆଣି ଥୋଇ ଦେଇଥିବେ। ଭଗବାନ କହୁଛନ୍ତି ମୋତେ ଯିଏ ଭଜନ କରନ୍ତି ଇଏ ତିନୋଟି ଅବସ୍ଥାକୁ ସେମାନେ ଖାତିର କରନ୍ତି ନାହିଁ। ବୁଢ଼ା ହେଇକିରି ମୁହଁ ତଳକୁ ଲାଗିଗଲେ ବି ସେମାନେ ଭଗବାନଙ୍କୁ ଭଜନ କରିବା ଛାଡ଼ନ୍ତି ନାହିଁ। ସେଇପାଇଁ ବୃଦ୍ଧାବସ୍ଥାର ଯନ୍ତ୍ରଣା ଭକ୍ତକୁ କେବେ ଘାରେ ନାହିଁ। ଯିଏ ଭଗବାନଙ୍କୁ ଛାଡ଼ି ଦେଇଛି ସେ ଖାଲି କାନ୍ଦିବ, କହିବ ମୁଁ ବୁଢ଼ା ହେଇଗଲେ ମରିଯିବି, ମରି ମୋ ଦେହ କ'ଣ ହେଇଗଲା, ଏମିତି ହେଇଗଲା। ଆପଣ ଦେଖିବେ ଯେ ଭଗବାନଙ୍କ ଭକ୍ତ ତା ମୁହଁରେ ସୁନ୍ଦର ହସଟିଏ ଥାଏ ଏବଂ ସବୁବେଳେ ସରଳତା ଥାଏ, ଯେମିତି ଗଙ୍ଗା ଜଳ ଭଳି ସେମାନେ ବହିଯାଆନ୍ତି। ଆପଣ ଯଦି କହିବେ ଆପଣଙ୍କର ସବୁ ଦୋଷ, ହଁ ଆଜ୍ଞା ସବୁ ଦୋଷ ମୋର, ମୋତେ କ୍ଷମା କରନ୍ତୁ। ଆପଣ ଯଦି କହିବେ ଆପଣ ଭଲ ନାହିଁ ଆଜ୍ଞା ମୁଁ ଏମିତି ନାହିଁ, ସେମିତି ହେଇଯାଆନ୍ତି ସେମାନେ। ମାନେ ତିନି ଗୁଣରୁ ଅତୀତ ହେଇଯାଏ, ତିନୋଟି ଶରୀରରୁ ଅତୀତ ହେଇଯାଏ, ତିନୋଟି ଅବସ୍ଥାରୁ ମଧ୍ୟ ଅତୀତ ହେଇଯାଏ। ଶେଷରେ ସେ କୋଉ ସ୍ଥିତିକି ଚାଲିଯାଏ ନା, ଭଗବାନ କହନ୍ତି ଏସା ବ୍ରାହ୍ମୀ ସ୍ଥିତି ପାର୍ଥ, ସେ ମୋ ସ୍ଥିତିକି ଚାଲିଯାଏ। ମୋ ସ୍ଥିତି ମାନେ ତମେ ଏଠି ସୋଦାସୋଦି ହୁଅ, ମାଡ଼ଗୋଳ ହୁଅ, ଭଗବତ କଥା କୁହ, ସେ କିଛି ତାର ପ୍ରତିକ୍ରିୟା ଅଛି? ସେ କିଛି କହୁନି। ତୁ ଯାହା ହଉଛୁ ତୁ ହିଁ ପାଇବୁ। ଜୈସା କରେନା ଓଇସା ଭରନା। ସେ ବ୍ୟସ୍ତ ହଉଛି କି? ତମେ ତା ଆଡ଼କୁ ଅନଉଛ କି ସିଆଡ଼କୁ ଅନଉଛ, ଫାଟକୁ ମାରୁଛ, ସେ କିଛି କହୁଛି? ତମେ ତା ଆଡ଼କୁ ପଛ ଦେଇ ବସୁନ, ତା ଆଗ ଦେଇ ବସୁନ। ସେ କହୁଛନ୍ତି ମୁଁ ଯେମିତି ଅବସ୍ଥା ପ୍ରାପ୍ତ ହେଇଛି, ମୋ ଭକ୍ତକୁ ସେଇଭଳିଆ ଅବସ୍ଥା କରେଇଛି। ଦୁନିଆର କୌଣସି ଯନ୍ତ୍ରଣା ତାକୁ ସ୍ପର୍ଶ କରିପାରିବ ନା, ସେ ସବୁ ଯନ୍ତ୍ରଣାର ଉର୍ଦ୍ଧ୍ୱକୁ ଚାଲିଯିବ। ଆରେ କୋଉ ପର୍ଯ୍ୟନ୍ତ ପୃଥିବୀର ଯନ୍ତ୍ରଣା ଆରମ୍ଭ ହୁଏ? ପୃଥିବୀ ପୃଷ୍ଠରେ ଥିଲାବେଳେ। ଯେତେବେଳେ ପୃଥିବୀର ଉର୍ଦ୍ଧ୍ୱକୁ ଚାଲିଯିବ ଭଗବାନଙ୍କ ନିକଟକୁ, ସେତେବେଳେ ସବୁ କିଛି ତା ପାଦ ତଳେ ଥିବ, ସିଏ ସବୁର ଉପରେ ରହିଛି। ଭଗବାନ ବୁଦ୍ଧ ଦିନେ ଭିକ୍ଷା କରିବା ପାଇଁ ଗଲେ ଜଣେ ଗୃହସ୍ଥଙ୍କ ଘରକୁ। ଗୃହସ୍ଥ ବହୁତ କ'ଣ ନା କଳି ଝଗଡ଼ା ଲୋକ ଅଟନ୍ତି, ସବୁବେଳେ ସେମାନେ କେମିତି କଳି ଲାଗିବ ବିଚାର କରନ୍ତି। ସେଦିନ ପତି ପତ୍ନୀ ଭିତରେ କଳହ ପ୍ରବଳ ମାତ୍ରାରେ ହେଇଛି। ସେଇଦିନ ବୁଦ୍ଧ ଭଗବାନ ଯାଇକରି ଭିକ୍ଷା ମାଗୁଛନ୍। ତାଙ୍କର ତ ସନ୍ନ୍ୟାସୀର କର୍ତ୍ତବ୍ୟ ତ ସେ ଭିକ୍ଷା ମାଗିବ ନା କ'ଣ? ସିଏ କ'ଣ ଆଉ ଇଏ କରିବେ କି? ଯାଇ ଭିକ୍ଷା କରିବ। ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି ବୋଲି ତିନୋଟି ଡାକ ଛାଡ଼ିଛନ୍ତି। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣಂ। ଯେତେବେଳେ ଜୋରେ ଡାକିଛନ୍ତି, ତାଙ୍କ ଝଗଡ଼ା ପୁରା ବହୁତ ଉପରେ ଚାଲିଥିଲା, ପୁରା ମାନେ ପୁରା ଥାର୍ଡ ଗ୍ରେଡ୍ ଟପି ଯାଇଥିଲା ଝଗଡ଼ା। ସେଇ ସମୟରେ ଯେତେବେଳେ ସନ୍ନ୍ୟାସୀ ଯାଇ ଡାକୁଛନ୍ତି, ସବୁ ରାଗ କାହା ଉପରେ ସୁଝେଇବେ? ସନ୍ନ୍ୟାସୀ ଉପରେ। ସାଙ୍ଗେ ସାଙ୍ଗେ ମା ଜଣକ ପଳେଇଲା ପଦାକୁ, ଦେଖିଦେଲା ଗୋଟେ ସୁନ୍ଦର ଯୁବକଟିଏ ଭିକ୍ଷା ମାଗୁଛି। ସେ କ'ଣ କହିଥିବ? ଆମେ ଯାହା କହୁଛୁ ବେଳେବେଳେ କହୁନୁ, ଟଙ୍କାଟା ଦବା, ଆମେ କ'ଣ କହୁଛୁ? ତୋ ଗୋଡ଼ ହାତ ପଡ଼ିଯାଇଛି କିରେ, ଭିକ କାହିଁ ମାଗୁଛୁ? ଟଙ୍କାଟା ଦବା, କେତେ ବଡ଼ କଥା ଆମେ କହୁଛେ। ଚିନ୍ତା କଲେ ନଦବା ନାହିଁ ବାବୁ, ପଳେଇ ଯା, ଆମର ନାହିଁ। ତୋ ଗୋଡ଼ ହାତ କ'ଣ ପଡ଼ିଯାଇଛି? ତୁ କ'ଣ ଖଟି ପାରୁନୁ? ହଁ, ଆମେ ଏମିତି କହୁନୁ? ଭଗବାନ କହୁଛନ୍ତି ଏମିତି କାହାକୁ କହିବନି। ହେଲା, ସେଇ ସ୍ତ୍ରୀ ଲୋକ ଜଣକ ସେମିତି କହିଲା, ହେଲା ରେ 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 ରେ, ଖାଇକିରି ଗୋଡ଼ ହାତ ଏତେ ତ ବଡ଼ ହେଇଛୁ, ହୃଷ୍ଟପୁଷ୍ଟ ଅଛୁ, ଭିକ ମାଗୁଛୁ। ସେ ଜାଣିନାହାନ୍ତି ଏ ଭଗବାନ ବୁଦ୍ଧ ରାଜା ଶୁଦ୍ଧୋଦନଙ୍କ ପୁଅ ଗୌତମ। ଇଏ ମାଗଣାରେ ବାବାଜୀ ହେଇନି, ଏ ପେଟ ଖାଇବା ପାଇଁ ବାବାଜୀ ହେଇନି। ଇଏ ରାଜାର ପୁଅ ଶୁଦ୍ଧୋଦନ। ଇଏ ରାତିରେ ଏ ଗୌତମ, ଶୁଦ୍ଧୋଦନଙ୍କ ପୁଅ ଗୌତମ, ଇଏ ରାତିରେ ସବୁ ଗୋଇଠା ମାରିକିରି ସେ ଧନକୁ ରତନକୁ ପଳେଇ ଆସି ବାବାଜୀ ହେଇଛି। ଏ ପେଟ ବିକିଳିଆ ବାବା ନୁହଁ, ପେଟ ପାଇଁ ଦାଢ଼ି ଛାଡ଼ିନି। ଯେ ପେଟ ପାଇଁ ଦାଢ଼ି ଛାଡ଼ିଥିବ ସେ କାହାକୁ ଡରିବ? କାହିଁକି ଡରିବ? ନା କାଳେ ମୋତେ ଖାଇବା ପାଇଁ ମିଳିବନି, ମରିଯିବି। ସେ ତ ଆଗରୁ ମରିଯାଇଛି, ତମେ ତାକୁ ମାରିବ କ'ଣ? ସେ ମୃତ୍ୟୁର ଅବସ୍ଥାକୁ ଯିଏ ତରି ଯାଇଛି ତାକୁ ତମେ ମରଣର ଭୟ ଦେଖେଇବନି। ଯିଏ ସମ୍ମାନର ଅତୀତକୁ ପଳେଇ ଯାଇଛି ତମେ ତାକୁ ଇଜ୍ଜତର ଭୟ ଦେଖେଇବନି। ଯିଏ ସବୁ ବନ୍ଧନକୁ କାଟି ଦେଇଛି ତମେ ତାକୁ ବନ୍ଧନର ଭୟ ଦେଖେଇବନି। ଯିଏ ହଜାର ଥର ଜୀବନରେ ମରିକିରି ଭଗବାନଙ୍କୁ ପାଇଛି ତାକୁ ତମେ କ'ଣ ଡରେଇବରେ? ସାଙ୍ଗେ ସାଙ୍ଗେ ବୁଦ୍ଧ ଦେବ କହିଲେ, ମା, ମୁଁ ଭିକ ମଗା ସନ୍ନ୍ୟାସୀ ନୁହେଁ, ମୁଁ ତୁମକୁ ଆଶୀର୍ବାଦ ଦେବା ପାଇଁ ଆସିଥିଲି ମା। ତୁମ ଘରୁ ଆଜି ଭିକ୍ଷା ନ ନେଲେ ତୁମର ବହୁତ ଅମଙ୍ଗଳ ହବ ମା। କାରଣ ମୁଁ ଯଦି ଠକ ଭଣ୍ଡ ହେଇଥାନ୍ତି ତାହେଲେ ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ମୁଁ ତୁମର ଅମଙ୍ଗଳ କରିବା ପାଇଁ ଚାହୁଁନି। ମୋତେ କିଛି ବି ଦିଅ। ହେଲେ କିଛି ଦେବି? ତୋ ଭଳିଆ ଭଣ୍ଡ ଠକକୁ ଆମେ ଜିନିଷ ଦେବୁ ଖାଇବା ପାଇଁ? ତୁ କାହିଁ ନ ମରିକିରି ରହିଛୁ? ଭଗବାନଙ୍କ ବୁଦ୍ଧ ମୁହଁରେ ଆଦୌ ଯନ୍ତ୍ରଣାର ଚିହ୍ନ କିଛି ନଥିଲା। କାହିଁକି ଜାଣିଛନ୍ତି ନା? ପରମ ସତ୍ୟକୁ ଯିଏ ଧରିଛି ସେ ଜାଣିଛି ନୀଚ କଥାରେ କ'ଣ ତାଙ୍କର ଆବଶ୍ୟକ ଅଛି। ଖାଲି ତାରି ଉପକାର ପାଇଁ ଯଦି ଏଠି ସତ୍ସଙ୍ଗ ହଉଥାଏ, ଏ ଜନସମାଜର କଲ୍ୟାଣ ପାଇଁ, ଆପଣମାନଙ୍କ କଲ୍ୟାଣ ପାଇଁ, ଇଏ ଜଗତର କଲ୍ୟାଣ ପାଇଁ, କୌଣସି ବ୍ୟକ୍ତିଗତ କଲ୍ୟାଣ ପାଇଁ ଈଶ୍ୱରଙ୍କ ସେବା ହୁଏନି। ହେଲା, ବୁଦ୍ଧ ସେଇ କଥା କରି କହିଲେ, ମା, ତୋର କଲ୍ୟାଣ ପାଇଁ ଆଜି ତୋ ଦ୍ୱାର ମୁହଁରେ ମୁଁ ଭିକ୍ଷା ମାଗୁଛି, ମତେ କିଛି ଦେ ଏମିତି କହନି। ତୁ ଯେ କହୁଛୁ ମୁଁ ପେଟ ପାଇଁ ବାବାଜୀ ହେଇଛି, ଭୁଲ କଥା। ଅନନ୍ତ ଐଶ୍ୱର୍ଯ୍ୟକୁ ଛାଡ଼ିକିରି ମୁଁ ଆସିଛି କାହିଁକି ନା ସତ୍ୟର ସନ୍ଧାନରେ। ହେଲା, ମତେ ସାଧାରଣ ମନୁଷ୍ୟ ଭାବେନି ମା, ଆଉ ତୁ କ'ଣ ଭାରି ବିଶିଷ୍ଟ ଲୋକଟା? ତାପରେ ସୋଦାସୋଦି ଲାଗିଲା। କହିଲା, ହଉ ମା, ଯାହା କହିଲୁ ଠିକ୍ ଅଛି, କହିଲୁ, ଗୋଟିଏ ପଦ କଥା ଖାଲି ପଚାରିବି, ଶେଷରେ ମୋର ଉତ୍ତର ଦେବୁ। କହିଲା, ହଁ ଉତ୍ତର ଦେବି, କହିଲୁ କ'ଣ? ତାପରେ ଯେଉଁ ୱାର୍ଡ଼ କହିଥିବ କହ, ବଦମାସ କହ। ବୁଦ୍ଧଦେବ କହୁଛନ୍ତି, ମା, ମୁଁ ଯେତେବେଳେ ଆସି ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ମାଗିଲି, ତୁ ଯେତେବେଳେ ସେତେବେଳେ ଯଦି ମୋତେ ସୁନା ରୂପା ହୀରା ହଁ ପୁରା ଥାଳି ଥାଳି ଆଣି ଦେଇଥାନ୍ତୁ, ମୁଁ କହିଥାନ୍ତି ମା ଏଗୁଡ଼ାକ ମୋର ଦରକାର ନାହିଁ। କ'ଣ କରିଥାନ୍ତୁ? କହିଲା, ତୁ ଯେତେବେଳେ କହିଥାନ୍ତୁ ତୋର ଦରକାର ନାହିଁ, ମୋ ଘରକୁ ସବୁ ମୁଁ ନେଇ ଆସି ରଖିଦେଇଥାନ୍ତି। କହିଲା, ସେଇଭଳି ତୁ ମୋତେ ଯାହା ଯାହା ଗାଳି ଦେଇଛୁ ମୁଁ କିଛି ରଖିନି, ସବୁ ତତେ ଦେଇ ଦେଇକିରି ଚାଲିଗଲି, ଦେଇ ଦେଇକିରି ସବୁ ତତେ ଦେଇ ଚାଲିଗଲି। ତୁ ତ ଯାହା ଯାହା ମତେ କହିଛୁ, ଯାହା ଯାହା ମୋ ପାଇଁ କରିଛୁ, ସବୁ ତତେ ଫେରେଇ ଦେଇକିରି ମୁଁ ଚାଲି ଯାଉଛି। ବୁଦ୍ଧଂ ଶରଣಂ ଗଚ୍ଛାମି, ସତ୍ୟଂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ମୁକ୍ତ ପୁରୁଷ କହିଦେଇକି ତାଙ୍କ ବାଟରେ ବାଟରେ ସେ ଚାଲିଗଲେ। ଭାବିଲା ସେ ସ୍ତ୍ରୀ ଲୋକଟା, ଆରେ ସତରେ ତ ମୁଁ ତାକୁ ଏତେ କଦର୍ଯ୍ୟ ଭାଷାରେ ଗାଳି ଦେଲି, ସେ କିଛି ନେଲେନି, ମାନେ ମୁଁ କ'ଣ ସବୁ ସେଇଆ? କହିଲେ, ହଁ ମୁଁ ସବୁ ସେଇଆ, ନହେଲେ ତାଙ୍କୁ କାହିଁ ଏମିତି ଗାଳି ଦେଲି? କହିଲେ, ବୁଦ୍ଧଂ ଶରଣ, ବୁଦ୍ଧ ମାନେ ଜ୍ଞାନୀ ଲୋକମାନଙ୍କର ଶରଣକୁ ଯାଅ। ସଂଘମ ଶରଣ ମାନେ ଏକାଟିଆ ଘରେ ପୂଜା କରନି, ଏଇଠି ବସିକିରି କର। ଏକାଟିଆ କଲେ ଫଳ ମିଳିବନି, 5 ଜଣ ବସିକିରି କର। ଏକାଟିଆ ଡାକିଲେ ଘରେ ଗିନି ବାଡ଼େଇ ଭଗବାନ ମିଳିବେନି, 5 ଜଣ ଗୋଟେ ଜାଗାରେ ବସି ଭଗବାନଙ୍କୁ ଡାକିଲେ ଭଗବାନ ମିଳିବେ। କାରଣ ବ୍ୟକ୍ତିଗତ ତମେ ଯୋଉ କର୍ମ କର ତାହା କେବଳ ତମ ନିଜ ପାଇଁ, ହୁଏତ ଫଳ ମିଳିପାରେ ନ ମିଳିପାରେ। ସମଷ୍ଟିଗତ ପାଇଁ କଲେ ତୁମର ହବ ଏବଂ ଜଗତର କଲ୍ୟାଣ ହବ। ଯେତେବେଳେ ଜଗତର କଲ୍ୟାଣ ହବ, ତା ଦେହରେ ଜଗତ ଭିତରେ ତୁମେ ବି ରହୁଛ, ତୁମର ବି କଲ୍ୟାଣ ହେଇଯିବ। ହେଲା କି? କହିଲେ ସଂଘମ ଶରଣ ଗଚ୍ଛାମି, 5 ଜଣ ମିଶିକିରି ମୋ କଥା ଭଜନ। ଆଉ କ'ଣ କହିଲେ? ସତ୍ୟଂ ଶରଣಂ ଗଚ୍ଛାମି, ସତ୍ୟର ଶରଣ ଯାଅ। ସତ୍ୟ କିଏ? ଭଗବାନ, ତାଙ୍କରି ଶରଣ ହିଁ ଯାଅ। ବୋଲାନ ଭଗବାନ। କହିଲେ ଭଗବାନ କହିଲେ କ'ଣ ନା, ଗୁଣାନି ଦ୍ୱିତୀୟ ତ୍ରିନି ଦେହି ଦେହ ସମୁଦ୍ଭବାନ ଜନ୍ମ ମୃତ୍ୟୁ ଜରା ଦୁଃଖେଇ ବିମୁକ୍ତ ମୃତମଶ୍ନୁତେ। ଆଉ କ'ଣ କହିଲେ? କହିଲେ ଜନ୍ମରୁ ତମେ ଉଦ୍ଧାର ହେଇଯିବ, ତିନି ଗୁଣରୁ ଉଦ୍ଧାର ହେଇଗଲେ ଆଉ ତମର ଜନ୍ମ ହବ, ଆଉ ମାତୃଗର୍ଭକୁ ଯୋଉ ଆସୁଛ ବାର ବାର ସେ କଷ୍ଟ ମଧ୍ୟ ତମେ ଭୋଗିବ। ଯେତେବେଳେ ଜନ୍ମ ନ ହବ ମୃତ୍ୟୁ କେମିତି ହବ କୁହନ୍ତୁ? ବୁଢ଼ା ଅବସ୍ଥା କେମିତି ହବ? ମୂଳରୁ ତ ଜନ୍ମ ନାହିଁ, ତାହେଲେ ଜନ୍ମ ନହେଲେ କ'ଣ ହବ ନା ତମେ ଅଜନ୍ମା ହେଇଯିବ। ଅଜନ୍ମା ମାନେ ତମର ଆଉ ଜନ୍ମ ହବନି କୌଣସି ମାତୃଗର୍ଭରେ। କାହିଁକି ହବନି? କାରଣ ତୁମେ ଭଗବାନଙ୍କ ପାଖରେ ହିଁ ଅଛ। ଯେ ଭଗବାନଙ୍କ ନିକଟରେ ଥାନ୍ତି ତାଙ୍କର ଜନ୍ମ ହୁଏନି କି ମୃତ୍ୟୁ ହୁଏନି କି ଜରା ହୁଏନି କି ବ୍ୟାଧି ବି ହୁଏ ନା। ଏଗୁଡ଼ିକ ତୁମକୁ ସ୍ପର୍ଶ କରିପାରିବ ନାହିଁ। ତମେ ଦେହରୁ ଦେହାତୀତ ଅବସ୍ଥାକୁ ଚାଲି। ଦେଖିଲେ ଧ୍ରୁବ କ'ଣ କହିଲେ, ଭଗବାନ ବି କ'ଣ କହିଲେ। ତାପରେ ଧ୍ରୁବ କ'ଣ କହୁଛନ୍ତି? କହିଲେ ସୃଷ୍ଟି ପାଳନ ସଂହାରଣ ତୁ ଜୀବ ଠାରୁ ବିଲକ୍ଷଣ। କହିଲେ ତୁ ତିଆରି କରୁ, ସୃଷ୍ଟି କରୁ, ତୁ ସଂହାର କରୁ, ତୁ ହିଁ ପାଳନ କରିଥାଉ। ସୃଷ୍ଟି କ'ଣ କରନ୍ତି ନା ପ୍ରତ୍ୟେକ ଦିନ ନିଦ୍ରାରୁ ଆମେ ଉଠିଲା ପରେ, ନିଦ୍ରାରେ ଶୋଇଥିଲା ବେଳେ କୋଉ ଅବସ୍ଥା ପ୍ରାପ୍ତି ହୁଅନ୍ତି? ମୃତ୍ୟୁ ଅବସ୍ଥା। ଏକରକମର ମୃତ୍ୟୁ ନୁହେଁ। ଆମେ ଜାଣିପାରୁ ଚୋର ପଶିଲା କି କିଏ ଗଲା କି କ'ଣ କଲା, ମଶା କାମୁଡ଼ିଲା କି ବିଲେଇ ଗଲା, କିଛି ଜାଣିପାରିବନି। ମୃତ୍ୟୁଟା ହେଉଛି ସେଇଭଳିଆ। ମୃତ୍ୟୁଟା ଆଉ କିଛି ନୁହେଁ। ଯେମିତି କାମରୁ ଖଟି ଖଟି ଆସିକିରି ତମେ କ'ଣ କରୁଛ, ଶୋଇଯାଉଛ ବାଧାରେ ନିଘୋଡ଼ ନିଦରେ, ସେଇଭଳିଆ ଇଏ ଶରୀର ଅବଶ ହେଇଗଲେ ସେ ଭଗବାନଙ୍କ କୋଳରେ ଶୋଇପଡ଼ିବ। ତାହା ହିଁ ମୃତ୍ୟୁ। ମୃତ୍ୟୁ ଆଉ କିଛି ଭୟାନକ ନୁହେଁ। ଭୟାନକ କାହା ପାଇଁ ମୃତ୍ୟୁ ନା ଯେଉଁମାନେ କହନ୍ତି କାଲି ଯେମିତି ମୋର ମୋର ନୁହେଁ, ସେଇମାନେ କହିବେ ମୃତ୍ୟୁଟା ଭାରି ଭୟାନକ, ସବୁ କହିବ ମୋର। ସେଇମାନେ ଏ ଶରୀରଟାକୁ ବି ମୋର କହନ୍ତି। ତେଣୁ ଏ ଶରୀରଟାକୁ ଛାଡ଼ିଲା ବେଳେ ବହୁତ କଷ୍ଟ ହୁଏ ସେମାନଙ୍କୁ। ଦେଖିନାହାନ୍ତି ଜଣେ ଜଣେ ମଲାବେଳେ ଗୋଡ଼ ହାତ ବାଡ଼େଇ ଫଁ ଫଁ ହେଇ କ'ଣ ହନ୍ତି ସେମାନେ? କାହିଁକି?
ଏତେ ଆସକ୍ତି ଥାଏ ଶରୀରରେ, ଶରୀରଟାକୁ ସହଜରେ ଛାଡ଼େ ନାହିଁ। ହେଲେ ଏଇଭଳିଆ ଲୋକ ଏଇଭଳିଆ କଥା ଭୋଗିବ। କହିଲେ କ'ଣ ନା ଇଏ ହେଉଛନ୍ତି ଭଗବାନ। କ'ଣ ହେଉଛନ୍ତି ନା ସୃଷ୍ଟି। ଯେତେବେଳେ ଆମେ ମରିଯାଇଥିଲେ, ସକାଳୁ ଯେତେବେଳେ ସୂର୍ଯ୍ୟଦେବ ଆସିଲେ, ଆମେ ଟିକେ ଜୀବନ ନେଇକିରି ଉଠିଲେ। ସୋମବାରଟା କି ଗୁରୁବାରଟା ବୁଧବାରଟାର ସକାଳ ଆମ ପାଇଁ ଏକ ନୂଆ ସକାଳ ହେଇଗଲା। କାଲି ରାତିରେ ଯାହା ଥିଲା ତାହା ସବୁ ସରିଯାଇଛି। ଆଜି ସକାଳୁ ଆରମ୍ଭ ହେଲା ମାନେ ପୁଣି ଆମେ ଆନନ୍ଦମୟ ଅବସ୍ଥାକୁ ଚାଲି ଆସିବା। ପୂର୍ବ ଦିନର ବିଷାଦ, ପୂର୍ବ ଦିନର ଅପମାନ, ପୂର୍ବ ଦିନର ସଂଘର୍ଷ ସବୁ ଭୁଲିଯିବା ଦରକାର, କାରଣ ଯାହା ଯାଇଛି ତାହା ଯାଇଛି। ସକାଳୁ ଆମେ ପୁଣି ବଞ୍ଚିଲେ। ରାତିରେ ମରିଥିଲେ, ଆମକୁ ଉଠେଇଲେ ଭଗବାନ। ଆମେ ତାପରେ ଓ ବଢ଼ିଆ ଶାନ୍ତି ଲାଗୁଛି, ଆନନ୍ଦ ନା ନାଇଁ, ମୁଣ୍ଡ ବଢ଼ିଆ ଥଣ୍ଡା ଲାଗୁଛି, ଭଲ ଲାଗୁଛି, ପବନ ବହୁଛି। ଉଠିଲେ, ଗାଧେଇଲେ, ଗାଧେଇକିରି ଆମେ କହିଲେ ଟିକେ ଠାକୁରଙ୍କୁ ପ୍ରଣାମ କରିବା ନା ନାଇଁ? ସେଇଠୁ ଧୀରେ ଧୀରେ ଆମ ଭିତରେ ପ୍ରାଣ ସଞ୍ଚାର ହେଇଗଲା। ସୃଷ୍ଟି, ତାପରେ ପାଳନ। ଭଗବାନ ଆମକୁ ତାପରେ କର୍ମ କିଛି ଦେଲେ। ବାବୁରେ, ତୁ ଏ ମନ୍ଦିରରେ ଘଣ୍ଟି ବଜେଇଲେ ତତେ ଖାଇବା ପାଇଁ ମିଳିବ। ବାବୁରେ, ତତେ ଝାଡ଼ୁ ମାଇଲେ ଖାଇବା ପାଇଁ ମିଳିବ। ତତେ ମିସ୍ତ୍ରୀ କାମ କଲେ ଖାଇବା ପାଇଁ ମିଳିବ। ତତେ ଗୀତ ଗାଇଲେ ମିଳିବ। ତେଣୁ ଇଏ ଆମର ପାଳନକର୍ତ୍ତା ଆମକୁ ଗୋଟେ ଗୋଟେ କର୍ମ ସବୁ ଦେଲା। ସେଇ କର୍ମ ମାଧ୍ୟମରେ ଆମେ କିଛି ପ୍ରାପ୍ତି ହେଲେ, ଆମେ ବଞ୍ଚିଲେ, ପରିବାରକୁ ବଞ୍ଚେଇଲେ, ଭଗବାନଙ୍କ କାର୍ଯ୍ୟ ବି କଲେ, ପାଳନ ହେଲେ। ପୁଣି ଆସିଲା ସନ୍ଧ୍ୟା, ସଂହାରଣର ମୁହୂର୍ତ୍ତ। ସବୁ କାମ ଛାଡ଼ିଦେଇ ଶୋଇପଡ଼ିଲେ। ଏ ତିନୋଟି ଅବସ୍ଥା ଦୈନନ୍ଦିନ ଜୀବନରେ ଆମର ଘଟୁଛି: ସୃଷ୍ଟି, ପାଳନ, ସଂହାରଣ। ସବୁଦିନ ଆମେ ଜନ୍ମ ହୁଅନ୍ତି, ସବୁଦିନ ଆମେ ପାଳନ ହୁଅନ୍ତି, ସବୁଦିନ ଆମେ ମୃତ୍ୟୁ ହୁଅନ୍ତି। କୋଉମାନେ ଇଏ ତିନି ଅବସ୍ଥାରୁ ଉର୍ଦ୍ଧ୍ୱ? ଯେଉଁମାନେ ଭଗବାନଙ୍କ ଦେହରେ ଜୀବନର ଡୋରି ବାନ୍ଧି ଦେଇଛନ୍ତି। ସକାଳୁ ଯେତେବେଳେ ଉଠିଲେ ଭଗବାନଙ୍କୁ ଅଜସ୍ର ଧନ୍ୟବାଦ ଦିଅନ୍ତି, ହେ ପ୍ରଭୁ, କାଲିର ମୃତ୍ୟୁ ଅବସ୍ଥାରୁ ତୁ ମୋତେ ଆଜି ସକାଳର ସୂର୍ଯ୍ୟ ଦେଖେଇ ଦେଇଛୁ, ତେଣୁ ତତେ ଅଶେଷ ଧନ୍ୟବାଦ ପ୍ରଭୁ। ସକାଳୁ ଉଠନ୍ତି, ଭଗବାନଙ୍କର ଜୟ ଜୟ ଗାନ କରନ୍ତି, ଜୟ ଜୟକାର ନା ନାଇଁ ତାଙ୍କର ସକାଳୁ ଉଠି। କାହିଁକି ନା ପ୍ରଭୁ କାଲି ଅଚେତନରୁ ଆଜି ଚେତନ ମତେ କରିଦେଇ। ଯେତେବେଳେ ଟିକେ କର୍ମ କିଛି ମିଳିଲା, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, ପ୍ରଭୁ, ଆଜି ଯେଉଁ କର୍ମଟି ମୋତେ ଦେଲୁ, ସେ କର୍ମ ମାଧ୍ୟମରେ ଆଜି ମୁଁ ବଞ୍ଚୁଛି, ମୋ ପରିବାରକୁ ସମସ୍ତଙ୍କୁ ବଞ୍ଚୁଛି, ତେଣୁ ତତେ ବି ଧନ୍ୟବାଦ। ଏବଂ ପୁଣି ଯେତେବେଳେ ବିଶ୍ରାମର କୋଳରେ ଆମେ ଶୋଇଗଲେ, ଶୋଇଗଲେନି, ସେତେବେଳେ କେତେ ଆରାମ ଲାଗିଲା ଆମକୁ। କହିଲେ ପ୍ରଭୁ, ମୁଁ ଶୋଉଛି, ଇଏ ମରଣର ମସିଣାରେ ଶୋଉନି, ତୋ ଚରଣ ତଳେ ଶୋଉଛି। କି ବିଶ୍ରାନ୍ତି, କି ବିଶ୍ରାନ୍ତି! ଯଦି ସେଇ ରାତି ଆମ ପାଇଁ ଶେଷ ରାତି ହୁଏ, ତାହେଲେ ଆମେ ଆଉ ନରକକୁ ଯିବାନି। କାହିଁକି ନା ଆମେ ଭାବନା କରିଛେ, ପ୍ରଭୁ, ତୋ ପାଦରେ ମୁଣ୍ଡ ରଖିକିରି ଆମେ ଶୋଇ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ଉଠିଲ ମତେ ଚିନ୍ତା କଲ, ଯେତେବେଳେ କର୍ମ କଲ ମତେ ଚିନ୍ତା କଲ, ଯେତେବେଳେ ଶୟନ କଲ ମତେ ଚିନ୍ତା କଲ, ସବୁ ମୁହୂର୍ତ୍ତରେ ମୁଁ ତମ ସହିତ ରହିଲି। ତେଣୁ ତୁମେ ଆଉ ନର୍କ ଗତି କି ଉର୍ଦ୍ଧ୍ୱ ଗତି କୁଆଡ଼େ ଯିବନି। ତୁମର ଶରୀର ଯେତେବେଳେ ଛାଡ଼ିଦବ, ତୁମେ ସେଇ ଅବସ୍ଥାରେ ମୋ ପାଖରେ ହିଁ ରହିବ। କାହିଁକି ଭଗବାନ କହୁଛନ୍ତି ମୋ ପାଖରେ ରହିବ? ନା ଯାହା ଚିନ୍ତା କରିବ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶ। ଯୋଉ ଭଳିଆ ଭାବରେ ଏବେ ତମେ ଜୀବନ ବିତଉଥିବ, ତମେ ଭାବିବ ଯେ କି ମୁଁ ମଲା ପରେ ସ୍ୱର୍ଗକୁ ଯିବି ନା, ଏଇ କର୍ମ ସବୁ ତୁମକୁ ସହାୟତା ଦବ। ତମେ ଯଦି ଏମିତି ବଞ୍ଚୁଥିବ, ତାହେଲେ ଭଗବାନଙ୍କ ନିକଟରେ ଅଛ ବୋଲି ଜାଣିବ। ତମେ ଯଦି ଆଠାରୁ ବ୍ୟତିକ୍ରମ କରି ବଞ୍ଚୁଥିବ, ତମେ ଜାଣିବ ନୀଚ ଗତି ନିଶ୍ଚିନ୍ତ ହବ। କାରଣ ମରଣ ପରେ ବଞ୍ଚିଥିବାର ସମସ୍ତ କର୍ମ ସହାୟକ ହୁଏ। ଯେତେବେଳେ ତମେ ବାହାଘରରେ ଟଙ୍କା ଖର୍ଚ୍ଚ କର, ଲକ୍ଷେ ଲକ୍ଷେ ଟଙ୍କା ସବୁ ଏକା ସାଙ୍ଗରେ ଥିଲା, ଗୋଟିଏ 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 ସଞ୍ଚୟ କରିକିରି ତମେ ଏକାଥରେ ଝିଅ ବାହାଘର କରିଛ, ପୁଅ ବାହାଘର କରିଛ, ଲକ୍ଷେ ଟଙ୍କା ଖର୍ଚ୍ଚ କରିଛ। ତେଣୁ ମରଣ ବେଳେ ତମର ପୁଞ୍ଜି କ'ଣ? ବାଟ ଖର୍ଚ୍ଚ କାହିଁ? ତମକୁ ଯିବା ପାଇଁ ପଡ଼ିବ। ତମେ କଟକରୁ ଭୁବନେଶ୍ୱର ଗଲେ 50 ଟଙ୍କା ନହେଲେ ଯାଇପାରୁନ। ତମେ ଇଏ ଭବସାଗରରୁ ପୁଣି ଭଗବାନଙ୍କ ନିକଟକୁ ଯିବ, ପୁଞ୍ଜି କାହିଁ ତମ ପାଖରେ? ଭଗବାନ ପଚାରିବେ, ତ ବାଟ ଖର୍ଚ୍ଚ କାହିଁ? ବାଟ ଖର୍ଚ୍ଚ ସବୁ କ'ଣ? ଏଇ ହରିବୋଲ ପକେଇବା ହେଲା ବାଟ ଖର୍ଚ୍ଚ। ଯେତେ ଥର ହରିବୋଲ ପକେଇଥିବ, ସବୁ ଯାକ ରେକର୍ଡିଂ ହେଇକିରି କୋଉଠି ଥିବ? ବାୟୁମଣ୍ଡଳରେ। ଗଲା ବେଳକୁ କ'ଣ ସେ ହରିବୋଲ ହରିବୋଲ ଶୁଣି ଶୁଣିକା ଯିବ। ଆଉ ଯଦି ଶୋଧିଥିବ, ବାଟରେ ଗଲାବେଳକୁ ତମେ ହିଁ ସେଗୁଡ଼ିକ ସବୁ ଶୁଣୁଥିବ ନିଶ୍ଚିନ୍ତ, ଆଉ କେହି ଶୁଣିବେନି। ଠିକ ସାଉଣ୍ଡ ତମ ପାଖରେ ଥିବ, ତମେ ଯାହାକୁ ଯାହା ଶୋଧିଛ ତମ କାନରେ ବାଜି ସାରିଲା ପରେ ତମେ ଯିବ। ସେତେବେଳେ ତମ ସୋଦା ତମକୁ ଯେତେବେଳେ ହବ କେମିତିଆ ଲାଗୁଥିବ? ଭଗବାନ ସେଇ ପାଇଁ କହୁଛନ୍ତି ଯେତେ ହରିବୋଲ ପକାଅ, ଏଇ ହଉଛି ତୁମର ବାଟ ଖର୍ଚ୍ଚ, ଏଇ ହିଁ ତମକୁ ସେଇଠି ଶୁଣିବା ପାଇଁ ମିଳିବ। ଆଉ ଯେତେବେଳେ ହରିନାମ ଶୁଣିବ, ତମର ଆଉ ଯମ ଯଦି ତମକୁ ଧରିଥିବ, କହିଲେ ରେ ବାପରେ ବାପ, ଏ ଏତେ ପାୱାରଫୁଲ ଲୋକ, ମୁଁ ଆକୁ ଧରି ନେଇ ଆଇଲି, ସେଇଠି ତମକୁ ମୁଣ୍ଡିଆ ମାରି ନେଇ ଭଗବାନଙ୍କ ପାଖରେ ଛାଡ଼ିଦେବ, ପ୍ରଭୁ ତମ ଲୋକକୁ ମୁଁ ନେଇ ଆସିଲି, ମତେ କ୍ଷମା କର। ନହେଲେ ଯମର ଭଗବାନଙ୍କ ମାଡ଼କୁ ବହୁତ ଡର, ଭଗବାନଙ୍କ ମାଡ଼କୁ ଯମର ବହୁତ ଡର। ଅଜାମିଳକୁ ଯେତେବେଳେ ନେଇଗଲା ସବୁ ପଳେଇ ଆଇଲେ, ଧରି ଗଦା ଫଦା ବାଡେଇଲେ ଯମଦୂତଙ୍କୁ। ଯମଦୂତ ମାନେ ଜାଣିନଥିଲେ ଏମିତିଆ ମାଡ଼ ତାଙ୍କ ଜୀବନରେ କେବେ ଖାଇନଥିଲେ। କହିଲେ ଆରେ ଆମେ ଯୁଆଡ଼କୁ ଯୋଉ ଯାଉ ଆମକୁ ଡରିକିରି ଲୋକ ପଳେଇ ଯାଆନ୍ତି, ଇଏ କ'ଣ ଆମ ଉପରେ ଚଢ଼ିକିରି ମାଇଲେଣି ଆମକୁ। କହିଲା ତମେ କିଏ ରେ, ତମେ କିଏ ସବୁ ଆମ ଶିକାରକୁ ଛଡ଼େଇ ନେଉଛ? କହିଲା ଜାଣିଛୁ ଇଏ କିଏ? କହିଲା ଇଏ ବା ମହାପାପୀ ବ୍ରାହ୍ମଣ, ଇଏ ସବୁବେଳେ ଭୁଲ କାମ କରିଥିଲା। କହିଲା ଆରେ ଭୁଲ କାମ ସିନା କରିଥିଲା, ଏବେ ଇଏ ଅରିଜିନାଲ ଭକ୍ତ। କହିଲା କେମିତି? କହିଲା ଆରେ ମଲା ବେଳେ ନାରାୟଣ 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 କହିଛି। କହିଲା ଜୀବନ ସାରା ଯୋଉ ସବୁ ଭୁଲ କରିଥିଲା। କହିଲା ଆରେ ମୂର୍ଖ, କହିଲା ଜୀବନ ସାରା ଭୁଲ କରିଥିଲା, ଆଉ ଭାଇ ଏବେ ମଲା ବେଳେ ନାରାୟଣ କହିଛି, ଆଉ ଆର ପାପ କିଛି ନାହିଁ। କହିଲା ଆଜ୍ଞା ସିଏ ଆପଣଙ୍କ ନାରାୟଣ ଡାକିନି। କହିଲା ଆଉ କାହାକୁ? ନା ତା ପୁଅକୁ। କହିଲା ଆରେ ଚଣ୍ଡାଳ, ଆଖୁକୁ ଅନ୍ଧାରରେ ଖାଇବୁ କାମୁଡ଼ିବୁ ମିଠା, ଆଲୁଅ ଲଗେଇ ଖାଇବୁ ମିଠା, ନିଆଁକୁ ଆଖି ବୁଜିକିରି ଧରିବୁ ହାତ ପଡ଼ିବ, ଆଖି ଖୋଲିକିରି ଧରିବୁ ବି ହାତ ପଡ଼ିବ। ଭଗବାନଙ୍କ ନାଁକୁ ସେ ଧରିଛି ମାନେ ତା ପୁଅ ନାରାୟଣ ହଉ କି ଭଗବାନ ନାରାୟଣ ହଉ, ଏ କଥା ଆମେ ଶୁଣିବୁନି। ନାରାୟଣ ମାନେ ଆମେ ବୁଝୁଛୁ ସେ ଚାରି ହାତ ବାଲା, ସେଇ ନାଁକୁ ଧରିଛି। କହିଲା ନାଇଁ ପୁରା ଭୁଲ ଆଜ୍ଞା, ପଚାରନ୍ତୁ ତା ପୁଅ ନାଁ ନାରାୟଣ। କହିଲା ସେ ତା ପୁଅ ନାଁ ହଉ ତା ଝିଅ ନାଁ ହଉ ଯାହା ନାଁ ହଉ, କିନ୍ତୁ ନାରାୟଣ କହିଲେ କେବଳ ଜଣକୁ ବୁଝଉଛି, କାହାକୁ ନା ସେଇ ପ୍ରଭୁ। ଯେହେତୁ ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରିଛି ବାର ବାର, ତେଣୁ ତମର ଇଏ ଶିକାର ଇଏ ଆମ ଲୋକ, ଆମ ପାର୍ଟିର ଲୋକ। ନେଇ ଆଇଲେ କାହାକୁ ଛଡ଼େଇକିରି ତାଙ୍କଠାରୁ, ଆଉ ଗୁଡ଼ାଇ ମାଡ଼ ଦେଲେ କାହାକୁ? ଯମଦୂତ ମାନେ। ଯମଦୂତ ମାନେ କେବେ ମାଡ଼ ଖାଆନ୍ତିନି, ମାଡ଼ ଦିଅନ୍ତି। କିନ୍ତୁ ଆଜି ମାଡ଼ ଖାଇଗଲେ ମାନେ କେତେ ଭୁଲ କଥା ଜାଣିନୁ। ଯିଏ ସମସ୍ତଙ୍କୁ ବାଡ଼ାଇ ଦିନେ ଯେତେବେଳେ ନିଜେ ମାଡ଼ ଖାଇଯାଇଥିବ, ମାଡ଼ଟା କେମିତି ବାଧେ ତାକୁ ଲାଗୁଥିବ ନା ନାଇଁ? ଯିଏ ସମସ୍ତଙ୍କୁ ହଇରାଣ କରେ, ଦିନେ ସିଏ ଯେତେବେଳେ ହଇରାଣ ହବ ସିଏ ଜାଣିପାରିବ ଇଏ କର୍ମର ଫଳଟା କେମିତିଆ। ତେଣୁ ଯମଦୂତ ଆଜି ସମସ୍ତଙ୍କୁ କଣ୍ଟା ଛାଟିଆରେ ବାଡ଼ାନ୍ତି, ନିଜେ ଯେତେବେଳେ ଗଦା ପାହାର ଖାଇଲେ କୋଉ ଭଳିଆ ଲାଗିଥିବ, ଗୋଡ଼ ହାତ ଛୋଟେଇ ଛୋଟେଇ ଯାଇ ଯମଙ୍କ ପାଖରେ କହିଲେ ପ୍ରଭୁ ଆମେ ଆଉ ଏ ଚାକିରି କରିବୁନି, ଆମେ ଆଉ ଏ ମାଡ଼ ଖିଆ ଚାକିରି। କହିଲେ ମାଡ଼ ଖିଆ କ'ଣ? ନା ଆଜ୍ଞା ଯାଇଥିଲୁ କି ମାଡ଼, କାନ ନାକ ମୁହଁ ଯୋଉଠି ପାଇଲେ ଛେଚି ଦେଇକିରି, ଆମକୁ ସନ୍ଦେହ ହେଉଛି ତମର ଆଉ ପାୱାର ଅଛି କି ନାହିଁ, କାରଣ ତମ ନାଁ ଶୁଣିଲା ବେଳକୁ ଲୋକମାନେ ଥରନ୍ତି। ଯଦି ଜଣେ ଲୋକଟା ଭଲରେ ଖାଇବି ବୁଲୁଥିବ, ଭାଇ ତତେ ଆଜି ଯମ ନେଇଯିବ, ହଁ ଚିଇଁକି ଯିବନି ସେ, ତମ ନାଁ ଶୁଣିକିରି ଡରି ଯାଆନ୍ତି। ଇଏ ତମ ଲୋକ ବୋଲି ହଜାର ଥର କରି ଗଲେ, ତମେ ଯାହା ଲୋକ ହେଇଥାଉ ମାଡ଼ ଖାଅ। କହିଲେ ଆମକୁ ଲାଗୁଛି ତମର ଆଉ ପାୱାର ନାହିଁ। କହିଲେ କାହିଁକି? କହିଲେ ଆମେ ଗଲୁ ତମ ନାଁ କହିଲୁ, ତାକୁ ବାନ୍ଧୁ ବାନ୍ଧୁ ମାଡ଼, ଖାଲି ନେଇଯୁ ଦୌଡ଼ି ତା ବେକ ପାଖକୁ ମାଡ଼। କହିଲେ ଆରେ ସେ ଲୋକ କିଏ? କହିଲେ ଆଜ୍ଞା ଏମିତିଆ ଲୋକ ଅଛନ୍ତି ଯାହାକୁ ଆପଣଙ୍କୁ ଖାତିରି କରନ୍ତିନି। କହିଲେ ଆରେ ତମେ ଆଜି ଜାଣୁଛ, ତମେ ଆଜି ଜାଣିଲ, ତମେ ଲେସନଟା ଆଜି ପାଇଲ, କାହା ସାଙ୍ଗରେ ଲାଗିଲେ କ'ଣ ଫଳ ମିଳିବ, ଆଗରୁ ଜାଣିନଥିଲ, ମୂର୍ଖ ଭଳିଆ ହଉଥିଲ, ଆଜି ଲେସନ ପାଇଗଲ। ଯୋଉଠି ହରିନାମ ଉଚ୍ଚାରଣ ହଉଥିବ ସେ ଜାଗାରେ ବିଭ୍ରାଟ କରିବନି, ନହେଲେ କଣ୍ଟା ଛାଟିଆ ଖାଇବ, କେହି ରକ୍ଷା କରିପାରିବେ। କହିଲା ତୁ ଭଗବାନଙ୍କ ଭକ୍ତ ଯିଏ ରାମ ନାମ କରୁଛି ତୁ ତାକୁ କାହିଁ ଆଣିଲୁ? ସେଇ ଯୋଗୁରୁ ମୁଁ ତାକୁ ଡରୁଛି। କହିଲା ଏ ଯୋଉ ପାୱାର ଦେଖୁନୁ ମୋର, ମୋ ନିଶ ଯୋଉ ମୋଟା ନିଶ, ମଇଁଷି ପିଠିରେ ବସିକିରି ଯୋଉ ଯାଉଛି, ଇଏ ପାୱାରଟା ସେଇ ଦେଇଛି, ଇଏ ପାୱାର ମୋର ନିଜର, ତାରି ଯୋଗୁରୁ ମୁଁ ଜନ୍ମ ମୋ ନାଁ ଶୁଣିଲା ଲୋକ ମୁତି ପକଉଛନ୍ତି। ସିଏ ଯଦି ପାୱାର କାଢି ନେଇଯିବ ମୁଁ ଯମ ନା ଫମ କିଛି କାମ ନୁହଁ। ସେମିତି ନିଶୁକୁ ଧରି ଲୋକ ଝିଙ୍କି ଦେବେ ଆସି। କହିଲେ ତାକୁ ସାବଧାନ ଥିବ, ଆଉ ଦିନେ ତା ଭକ୍ତ ପାଖକୁ ଯିବ ନାହିଁ।
କହିଲା, କାନ ମୋଡ଼ି ଜାବୁଡ଼ା ଖାଅ। ସବୁ ଯମଦୂତ ମାରିକି ଢୋ ଢା ଖାଇଲେ। କହିଲେ, ଏ ବାପରେ ବାପ, ଏତେ ପାୱାରଫୁଲ ତମ ଠାକୁର। କହିଲା, ଆଉ ମାରିବ ମାନେ ହିସାବ ଦବନି, ଆଉ ଯିବନି ସେ ଜାଗାକୁ। ବୋଲାନ ଏକବାର। ଆମେ ଯେତେ ହରିଙ୍କ ନାମ ଉଚ୍ଚାରଣ କରିବା, ସେତେ ପର ଜନ୍ମରେ ଆମେ ହରି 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 ଶୁଣି ଶୁଣିକା ଜି ନିଶ୍ଚିନ୍ତ ଭାବରେ ହରିନାମରେ ଇଏ ପ୍ରଭାବ ଅଛି। ବୋଲାନ ଏକବାର। ଲାଜ ଲାଗେ ଭାରି ମୋତେ, ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ଭାରି, ଲାଜ ଲାଗେ ଭାରି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା କେମିତି ଦେଖାଇବି ତୁମ ଆଗେ, ଲାଜ ଲାଗେ। ମୁଁ ଆପଣଙ୍କ ନାଁ ନେଇନି, ଆପଣଙ୍କ ସତ୍ସଙ୍ଗରେ ବସିନି, ଆପଣଙ୍କ କଥା ଶୁଣିନି, ଆପଣଙ୍କ କର୍ମ କରିନି। ମରିଗଲା ପରେ ଯେତେବେଳେ ଯାଇ ଆପଣଙ୍କ ପାଖରେ ହାଜର ହେଇଯିବି, ଆପଣ ମୋତେ ପଚାରିବେ, ଆରେ ଭାଇ ବୃନ୍ଦାବନ, ତୁ କେତେ ଥର ମୋ ନାଁ ନେଇଥିଲୁ କହ। ମୁଁ ଯଦି ନେଇଥିବି, କହିବି ପ୍ରଭୁ ସବୁବେଳେ ସତ୍ସଙ୍ଗରେ 2 ଘଣ୍ଟା ଆପଣଙ୍କ ନାଁ ନେଇଛି। ଯଦି ନ ଆସିଥିବି ଏଠିକି, ଭଗବାନ ପଚାରିଲା ବେଳେ କ'ଣ ଉତ୍ତର ଦେବି? ସେପାଇଁ ଜୀବ କହୁଛି, ପ୍ରଭୁ ମୋତେ ଭାରି ଲାଜ ଲାଗୁଛି। କାହିଁକି ନା ମୋତେ ସବୁ କାମ କଲି, କିନ୍ତୁ ଆପଣଙ୍କ ନାଁ ନେଇପାରିଲି ନାହିଁ। ଜନ୍ମ ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ। ଯାହା କହିଥିଲି କରିବି ବୋଲି ମୁଁ, ଯାହା କହି ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେ ବୁଲି ବୁଲି ବିଷ ମାଗେ, ମତେ ଲାଜ ଲାଗେ ଭାରି। ପ୍ରଭୁ, ତମେ ମତେ ଯେତେବେଳେ ଜନ୍ମ ଦେଇଥିଲ, ପାପି କରିକିରି ଏ ଧରାଧାମକୁ ପଠେଇ ନଥିଲ। ମୁଁ ପୁରା ନିର୍ମଳ ଥିଲି ଯେତେବେଳେ ମୋ କୁନି ମୁହଁରେ ତୁମରି ସୁନ୍ଦର ହସ ଥିଲା। ତୁମରି ଭଳିଆ ଦିବ୍ୟ ସୁନ୍ଦର ରୂପ ଦେଇକିରି ମତେ ଏ ଧରାଧାମକୁ ଆପଣ ପଠେଇଥିଲେ। ମୁଁ ଏଠି କ'ଣ କଲି ଜାଣିଛନ୍ତି ପ୍ରଭୁ? ଧୀରେ ଧୀରେ ଲୋଭ ମୋହ ମାୟା ଭିତରେ ପ୍ରବେଶ କରି କଳଙ୍କ ଗୁଡ଼ାକୁ ଦେହରେ ଆଣି ବୋଳି ହେଇଗଲି। ତମେ ମତେ ପାପି କରି ଜନ୍ମ ଦେଇନଥିଲ ଏ ପୃଷ୍ଠରେ, ମୁଁ କିନ୍ତୁ ଆପେ ଆପେ ପାପକୁ ଆଚରଣ କରି କରି ପାପି ହେଇଗଲି। ଆଉ କ'ଣ କହିଲେ? ଆଉ ଯାହା କହିଥିଲି, ଆପଣଙ୍କ ପାଖରେ ପ୍ରତିଜ୍ଞା କରି ଆସିଥିଲି, ପ୍ରଭୁ ମତେ ଯଦି ମାତୃଗର୍ଭରୁ ଆପଣ ଏଇ ଅନ୍ଧାର କୋଠରୀରୁ ବାହାରି କରିଦେବେ, ଆପଣଙ୍କୁ ବହୁତ ଭଜନ କରିବି, ଆପଣଙ୍କ କଥା ଶୁଣିବି, ଆପଣଙ୍କ ପୂଜା କରିବି, ଆଉ ଆପଣଙ୍କ ଗୁଣଗାନ ସବୁବେଳେ କରିବି। ଆପଣ ମତେ ଗୁଡ଼ାଏ ଅମୃତ ହରିନାମ ଦେଇକିରି ପଠେଇଥିଲେ। ମୁଁ ଏଠି କ'ଣ କଲି ପ୍ରଭୁ? ହରିନାମକୁ ବିକିକିରି ଟଙ୍କା ପଇସା ଖାଇ ଦେଇକିରି ସମସ୍ତଙ୍କୁ ବିଷ ବୁଲି ବୁଲିକା ମାଗିଲି।
ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇ ବୁଲି ବୁଲି ବିଷ ମାଗେ, ମୋତେ ଲାଜ ଲାଗେ ଭାରି, ମୋତେ ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମରି। ବୈକୁଣ୍ଠ ଯିବାର କପାଳରେ ନାହିଁ, ନରକେ ମୋହର ଗତି। ବୈକୁଣ୍ଠ ଯିବାର କପାଳରେ ନାହିଁ, ନରକେ ମୋହର। ନରକେ ଯଦି ମୋତେ ସ୍ଥାନ ନ ମିଳିବ, ନରକେ ଯଦି ଇଏ ଯିବ ଯିବ କେଉଁ ଦିଗେ, ମୋତେ ଲାଜ ଲାଗେ ଭାରି। ଜୀବ କହୁଛି ମୁଁ ଜାଣି ସାରିଲିଣି ପ୍ରଭୁ, ମୁଁ ଯୋଉ ଯୋଉ କର୍ମ ସବୁ କରିଛି ତାର ପରିଣାମ ସ୍ୱରୂପ ନର୍କକୁ ଯିବି। ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, କାରଣ ମୋ କର୍ମ ମତେ ସୂଚନା ଦେଇଦେଲାଣି ମୁଁ କୋଉ ଦିଗକୁ ମୋର ଗତି ହବ। ହେ ପ୍ରଭୁ, ଖାଲି ଏତିକି ମାଗୁଛି ନର୍କରେ ବି ଟିକେ ସ୍ଥାନ ମିଳୁ, କିନ୍ତୁ ଆପଣଙ୍କୁ ଯେପରି ଭୁଲି ନ ଯାଏ। ଆପଣଙ୍କୁ ଭୁଲିକିରି ଆଜି ମୋର ଏ ଗତି ହେଇଛି, କିନ୍ତୁ ଆଉ ଯେପରି ନର୍କକୁ ଗଲେ ଆପଣଙ୍କ ସ୍ମରଣ ଯେପରି ମୋର ହଉଥିବ, ତାହେଲେ ନର୍କ ମତେ ଆଉ ଯନ୍ତ୍ରଣା ଦବ ନାହିଁ। ପଶି ଶ୍ରୀ ଚରଣେ ତରିଛନ୍ତି ପାପୀ, ଶୁଣିଛି ଶରଣ ପଶି ଶ୍ରୀ ଚରଣେ। କହନ୍ତି ଜଗତେ ତୁମେ କୃପା ସିନ୍ଧୁ, ବିସ୍ତାରିଛ ସର୍ବବ୍ୟାପୀ। କହନ୍ତି ଜଗତେ ତୁମେ କୃପା ସିନ୍ଧୁ, ବିସ୍ତାରିଛ ସର୍ବ। ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କ୍ଷମା ନାହିଁ ମୋର ଭାଗେ, ମୋତେ ଲାଜ ଲାଗେ ଭାରି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି, ଏ ମତେ ଲାଜ ଲାଗେ। କହିଲେ ଶୁଣିଛି, ମୁଁ ପୂର୍ବରୁ ଶୁଣିଛି, ଶୁଣିଛି ଶରଣ ପଶି ଶ୍ରୀଚରଣେ ତରିଗଲେ କେତେ ପାପୀ। ମୁଁ ପାପୀ ସତ ପ୍ରଭୁ, କିନ୍ତୁ ମୁଁ ପୂର୍ବରୁ ଶୁଣିଛି ପାପୀମାନଙ୍କୁ ଆପଣ ପୁଣ୍ୟବନ୍ତ କରେଇ ଦିଅନ୍ତି। ସତରେ କଣ ପ୍ରଭୁ ମୋ ପାପର ଏତେ ଭାରା ଏତେ ଯେ ଆପଣ ନେଇପାରିବେନି? ଆପଣ ପରା କେତେ କେତେ ପାପର ଭାରାକୁ ନେଇଛନ୍ତି। ହାରେ ଗୌତମ ପତ୍ନୀ ଅହଲ୍ୟାର କୁଢ଼ କୁଢ଼ ପାପ ଥିଲା, ଆପଣ ନେଇଗଲେ। କାଳିୟ ନାଗର ପାପକୁ ଆପଣ ନେଇଗଲେ। ହଁ, କେତେ କେତେ ଲୋକଙ୍କର ପାପକୁ ଆପଣ କ୍ଷମା ଦେଇ ଦେଇଛନ୍ତି। ମୋ ପାପ କଣ ଏତେ ବଡ଼? ନାଇଁ ପ୍ରଭୁ, ଆପଣ ନେଇପାରିବେ ମୋ ପାପକୁ, ଆପଣ ମତେ ପୁଣ୍ୟବନ୍ତ କରିଦେଇପାରିବେ। ଆପଣ ମତେ ଚାହିଁଲେ ଆପଣଙ୍କ ଚରଣରେ ଶରଣ ଦେଇପାରିବେ।
କହିଲେ, କହନ୍ତି ଜଗତେ ତୁମେ କୃପା ସିନ୍ଧୁ ବିସ୍ତାରିତ ସର୍ବବ୍ୟାପୀ। ଜଗତରେ ତମକୁ କେହି କେହି କହନ୍ତି କୃପା ସିନ୍ଧୁ। କୃପା ସିନ୍ଧୁ ମାନେ, ସିନ୍ଧୁ ମାନେ ସମୁଦ୍ର, କୃପା ମାନେ କୃପା, ଦୟା। ତମେ ତ ସେ କୃପାର ଦୟାର ଏକ ସମୁଦ୍ର ଅଟ। ଆରେ ସିନା ଗିଲାସେ ପାଣିରୁ ମୁନ୍ଦାଏ ନେଇଗଲେ ଅଧ ଗିଲାସ ରହିବ, ଆରେ ସମୁଦ୍ରରୁ ଯେତେ ଡ୍ରମ ଡ୍ରମ ଭରୁନ ସରିବ କି? ତମେ ହେଲ କୃପା ସିନ୍ଧୁ। ତମେ ଚାହିଁଲେ ମତେ ଉଦ୍ଧାର କରିପାରିବ ପ୍ରଭୁ। ମୋର ଯଥେଷ୍ଟ ଭରସା ଅଛି ତୁମ ଉପରେ, ତମେ ମତେ ନିଶ୍ଚିନ୍ତ ଉଦ୍ଧାର କରିଦବ। ବୋଲାନ୍ତେ ଏକବାର ହରି ହରି ବୋଲ। ତେଣୁ ଭଗବାନ କହୁଛନ୍ତି ଏହା ହଉଛି କଥା ନା ନାଇଁ? କହିଲେ ତୁମେ ସର୍ବବ୍ୟାପୀ ଅଛ। ଧ୍ରୁବ ମଧ୍ୟ କହୁଛନ୍ତି, ପ୍ରଭୁ ଆପଣ ପରା ସର୍ବବ୍ୟାପୀ, ଆପଣ ପରା ସର୍ବଭୂତରେ ନିବାସ କରିଛନ୍ତି, ଆପଣ ପରା ଏ ସଚରାଚର ବ୍ରହ୍ମାଣ୍ଡକୁ ବ୍ୟାପିକିରି ରହିଛନ୍ତି, ଆପଣ ପରା ମୋର ମା, ଆପଣ ପରା ମୋ ଭାଇ, ଆପଣ ପରା ମୋ ବାପା, ଆପଣ ପରା ମୋ ବନ୍ଧୁ, ସବୁ ତ ଆପଣ। ମୁଁ କଣ ଆଉ ଖୋଜିବି? ମତେ ସବୁ ଆପଣ ମୋର ସବୁ। ମୁଁ ଆପଣଙ୍କ ଚରଣ ପ୍ରାନ୍ତରେ ଥିଲେ ମତେ ସବୁ କିଛି ମିଳିଛି। ହେଲା, କହିଲେ ଅନାଦି ଅଖଣ୍ଡ ଅନନ୍ତ ଶରଣ ଗଲି ରଘୁନାଥ ଗୋବିନ୍ଦ ଗୋବିନ୍ଦ। ବିଶ୍ୱଭାବନ ବିଶ୍ୱରୂପ କେବଳ ଆନନ୍ଦ ସ୍ୱରୂପ ଗୋବିନ୍ଦ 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 ପଦୁ ଗଳୁଛି। ମୁଁ ତୋର ପଦ୍ମ ପାଦେ ଭଜି ସଂସାର ଭୋଗେ ଉଡ଼ି ମଜି ଗୋବିନ୍ଦ। ତୁ ଅନୁଗ୍ରହ ମୋତେ କର, ତୁ ଅନୁଗ୍ରହ ମୋତେ କର, ବାଳକ ପ୍ରାୟେ ରକ୍ଷା କର। ତୁ ଅନୁଗ୍ରହ ମୋତେ କର, ବାଳକ ପ୍ରାୟ ରକ୍ଷା କର। ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 କରିବେ ବାବୁ ପାରି। ଆନନ୍ଦେ ବୋଲ ହରି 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 କରିବେ। ଦେଖନ୍ତୁ କେତେ ବଢିଆ କଥା କହିଲେ ଧ୍ରୁବ। କହିଲେ ବିଶ୍ୱ ଭାବନ ବିଶ୍ୱରୂପ, ମୋର ଯେତେବେଳେ ଯନ୍ତ୍ରଣା ହୁଏ, ଖାଇବାର ପେଟରେ ଯନ୍ତ୍ରଣା ହୁଏ, ତୁ ଜାଣିପାରୁ ଖାଦ୍ୟ ମୋ ପାଖକୁ ପଠେଇ ଦିଅ। ମୁଁ ଯେତେବେଳେ କୋଉଠି ଅପଦସ୍ଥ ହୁଏ, ମୁଁ ହୁଏନି ପ୍ରଭୁ, ତୁ ହିଁ ଅପଦସ୍ଥ ହଉ। ମୁଁ ଯୋଉଠି ସମ୍ମାନ ପାଏ, ମୁଁ ପାଏନି, ତୁ ହିଁ ପାଉ। ମୋର ବଞ୍ଚିବା ମରିବା ସବୁ ତୁ ପ୍ରଭୁ। କାହିଁକି ନା ତୋ ନାଁ ହେଲା ବିଶ୍ୱ ଭାବନ। ସମସ୍ତିଙ୍କ କଥା ଭାବୁ ବୋଲି ତୋ ନାଁ ହେଲା ବିଶ୍ୱ ଭାବନ। ଆଉ ବିଶ୍ୱରୂପ ଅର୍ଥାତ୍ ମୋ ରୂପ, ତୋ ରୂପ, ତା ରୂପ, ଜଗତରେ ଯେତେ ପ୍ରାଣୀ ଅଛନ୍ତି ସବୁ ତୋ ରୂପରୁ ଟିକେ ଟିକେ ଆଣିଛନ୍ତି। ତେଣୁ ତୁ ବିଶ୍ୱରୂପ, ଜଗତରେ ଯାହା କିଛି ଅଛି ସବୁ ତୋରି ରୂପ ପ୍ରଭୁ। ଫୁଲ ଯୋଉ ହସୁନି ସକାଳୁ ସୁଗନ୍ଧତା ବିତରଣ କରୁନି, ତୋ ହସରୁ ଟିକେ ନେଇକିରି ସେ ଏତେ ସୁନ୍ଦର ହେଇଛି। ସୂର୍ଯ୍ୟଙ୍କୁ ଅନାଅ, ସିଏ ତୋ ତେଜରୁ ଟିକେ ନେଇକିରି ସେ ଏତେ ଉଜ୍ଜଳ ହେଇଛି। ଚନ୍ଦ୍ରକୁ ଅନାଅ, ଏତେ ସୁଶୀତଳତା କେବଳ ତୋରି କରୁଣାର ହସରୁ କାଣିଚାକେ ନେଇଛି।
ଆଉ ମତେ ଅନା, ତାକୁ ଅନା, ଜଗତକୁ ଅନା, ସବୁ ତୋ କରୁଣାରୁ ଟିକେ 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 ଆମେ ସବୁ ବାଣ୍ଟି ଗୁଣ୍ଟି ନେଇ ଏ ଦୁନିଆରେ ବଞ୍ଚିଛୁ। ତେଣୁ ତୁ ହେଲୁ ବିଶ୍ୱ ଭାବନ, ତୁ ହେଲୁ ବିଶ୍ୱ ରୂପ। ଆଉ କଣ କହିଲେ? କେବଳ ଆନନ୍ଦ ସ୍ୱରୂପ, ତୋ ପାଖରେ ବିଷାଦ ନାହିଁ। ମୁଁ ଯଦି ତତେ ଭଜନ କରିବି, ମୋର ଆଉ କୋଉଠି ବିଷାଦ ଆସିବ? ମୁଁ ବି ଆନନ୍ଦମୟ ହେଇଯିବି। କେମିତି ନା ବେଦାନ୍ତ ପ୍ରମାଣ କରୁଛନ୍ତି, ଯଦି ଜଳୁଥିବା କାଠରେ, ଶୁଖିଲା କାଠରେ ଗୋଟେ ଓଦା କାଠକୁ ପକେଇଥିବ, କଣ ହବ? କିଛି ସମୟ ପରେ ସେ ଓଦା କାଠ ବି ଶୁଖିଲା ହେଇକିରି ଜଳିବାକୁ ଆରମ୍ଭ କରେ। ମୁଁ ପାପି ହେଇପାରିଥାଏ, ଭଗବାନଙ୍କୁ ଡାକି ନ ପାରୁଥାଏ, କିନ୍ତୁ ତୋ ସାମ୍ନାରେ ରହିଲେ ମୁଁ ପୁଣ୍ୟବନ୍ତ ହେଇଯିବି। ମତେ କିଛି କରିବା ପାଇଁ ପଡ଼ିବନି, ମୁଁ କେବଳ ତୋ ସାମ୍ନାରେ ରହିଲେ ତୋ ଯେତେବେଳେ ଅଗ୍ନି ତୁ, ତୋ ଉତ୍ତାପଟା ମତେ ଆପେ ଆପେ ବାଜିବ। ସେତେବେଳେ ଆଉ ଅଗ୍ନି ସାମ୍ନାରେ ରହିକିରି କହିବନି ଟଙ୍କା ଦେଲେ ଉତ୍ତାପ ପାଇବ, ହଁ, କି ଏଠି ଡେଇଁଲେ କି ନାଚିଲେ କୁଦିଲେ ହଁ ଭଗବାନଙ୍କୁ ପାଇବ ନା। ଭଗବାନ କହୁଛନ୍ତି ମୋ ସାମ୍ନାକୁ ପଳେଇ ଆଇଲେ ମୁଁ ଯାହା ତମେ ବି ସେଇଆ ହେଇଯିବି। ହେଲା କଣ କହିଲେ? କେବଳ ଆନନ୍ଦ ସ୍ୱରୂପ। କହିଲେ ଅନାଦି ଅଖଣ୍ଡ ଅନନ୍ତ। ଅନାଦି କାହିଁକି କହିଲେ? ତୋର ଜନ୍ମ କେହି ଦେଖିନି ପ୍ରଭୁ, ତୁ ଜନ୍ମ ହବା କେହି ଦେଖିନି। ଆମେ ଯଦି କହିବା ଦେବକୀ ଗର୍ଭରୁ ଜନ୍ମ ହବା କିଏ ଦେଖିଛି? ଜନ୍ମ ହେଲା ପରେ ଦେଖିଛନ୍ତି। କାରଣ ଜନ୍ମ ଯେତେବେଳେ ହେଲେ ଚାରି ହାତ ଧରି ଜନ୍ମ ହେଲେ। ଚାରି ହାତିଆ ଛୁଆ କାହା ପେଟରେ ଅଛି? ମା ପଚାରି ଚାରି ହାତିଆ ଛୁଆ ଚକ୍ର ଫକ୍ର ଶଙ୍ଖ ଗଦା ପଦ୍ମ ଧରି ଜନ୍ମ ହେଇଛୁ, ଲୋକ କ'ଣ କହିବେ? କହିବେ ଏ ମିଛ କହୁଛି। ଅଭୟ ନନାକୁ କାଲି ସକାଳୁ, ଇଏ କାଲି ସକାଳୁ ଜନ୍ମ ହେଇଛି, ଇଏ ଲୋକ କ'ଣ କହିବେ? ଏ ବୁଢ଼ା ହେଲେଣି ଆସି ଜନ୍ମ ହେଇଛନ୍ତି। ଇଏ ଭଗବାନ ସେଇଭଳିଆ ଚାରି ହାତ ଏମିତି କରି ଶଙ୍ଖ ଚକ୍ର ଗଦା ପଦ୍ମ ଧରି କହିଲେ ମା ମୁଁ ଜନ୍ମ ହେଇ ପଡ଼ିଲି। କହିଲେ ଆରେ ତୁ ଜନ୍ମ ହେଇଛୁ, ତତେ କିଏ ପଚାରେ? ସକାଳୁ ଯେତେବେଳେ ଲୋକ କହିବେ ଇଏ ଟୋକାଟା କିଏ? କହିବେ ମୋ ପୁଅ ଜନ୍ମ ହେଇଛି କାଲି। ସେ ବିଶ୍ୱାସ କରିବ? ହଁ, ସେଇ ପାଇଁ କହିଲେ ଆଲୋ ମା ମୁଁ ତ ଅଯୋନି ସମ୍ଭୂତ, ମୁଁ କୌଣସି ମାର ଗର୍ଭରେ ରୁହେନି। କହିଲେ ସେମିତି ହନି, ତୁ ଗର୍ଭରେ ନ ରହ, ମୋ ହାତରେ ପାୱାର ଅଛି, ତୋ ମୁଣ୍ଡରେ ବଜେଇଦେଲେ ତୁ ଛୋଟ ହେଇଯିବୁ। ପୁଅ ଯେତେ ବ୍ରହ୍ମଜ୍ଞାନୀ ହଉ, ବ୍ରହ୍ମଜ୍ଞ ହଉ, ଯାହା ହଉ, ତା ମାଟା ଯାହା ହଉ, ମାଟା ସେ ନରେନ୍ଦ୍ର ମୋଦିକି ଯେମିତି ତା ମା କହୁଛି କ'ଣ ହେବ ଖା ଖାଇକିରି ଯିବୁ, ସବୁ ସାର୍ ସାର୍ ଡାକୁଛନ୍ତି, ତା ମା ତାକୁ ସାର୍ ଡାକୁଛି, ଦେଖ ତୁ ହେବ ଖା ନା ନାଇଁ। ସେଇଭଳି ଭଗବାନ କହୁଛନ୍ତି, ଭକ୍ତ କହୁଛି ପ୍ରଭୁ ଆପଣ ମୋର ମା, ତମେବ ମାତା ଚ ପିତା ତମେବ। ହୁଏତ ମୋ ମା ମୋ କଥା ଯେତିକି ନ ଭାବିଛି, ତମେ ମୋ ମା ଠାରୁ ବହୁତ ଭାବିଛ ପ୍ରଭୁ। ଧ୍ରୁବ ଆନନ୍ଦ ହେଇଗଲା, କହିଲା ମୋ ମା ତ ମତେ ରଖିପାରିଲାନି, କିନ୍ତୁ ତୁମର ଏ ପବିତ୍ର କୋଳ ମୋର ମାର କୋଳ ସମାନ। ହଁ, କଣ ଆଉ କହନ୍ତା? ତମେ ହେଲ ଅନାଦି, ତମର ଜନ୍ମ ନାହିଁ, ଆଉ ଅଖଣ୍ଡ, ତମେ ଖଣ୍ଡିତ ନୁହଁ, ମୁଁ ଖଣ୍ଡିତ। କିଛି ମୁହୂର୍ତ୍ତ ତୁମକୁ ଡାକିଲା ବେଳେ ଆଉ କିଛି ମୁହୂର୍ତ୍ତ ମୁଁ ସଂସାରରେ ମଜିଯାଏ, ମୋର ଆନନ୍ଦ ପୁଣି ନଷ୍ଟ ହେଇଯାଏ, କିନ୍ତୁ ଆପଣ ଅଖଣ୍ଡିତ, ଆପଣଙ୍କ ଆନନ୍ଦ କେବେ ଭ୍ରଷ୍ଟ ହୁଏ ନାହିଁ। ଆଉ କଣ କହିଲେ? ଅନନ୍ତ, ଆପଣଙ୍କର ସୀମା ନାହିଁ। ମୋତେ ଟେପ୍ ଧରି ମାପିଲେ ମୁଁ 5 ଫୁଟ ହେବି, ଆମ ଗାଁକୁ ମାପିଲେ 100 ଫୁଟ ହବ, କିନ୍ତୁ ଆପଣଙ୍କୁ କିଏ ମାପି ପାରିବ? କୋଉ ଟେପ୍ ଆପଣଙ୍କୁ ପାଇବ ନା ରସି ପାଇବ ନା କ'ଣ ମାପିବ ଆପଣଙ୍କୁ? ଆପଣ ତ ସବୁଆଡ଼େ ବ୍ୟାପିଛନ୍ତି, ହାତ କୁଆଡ଼େ ଗୋଡ଼ କୁଆଡ଼େ ଆମକୁ ପତ୍ତା ହିଁ ନାହିଁ। ଆପଣଙ୍କୁ ମାପିବୁ କେମିତି କୁହନ୍ତୁ? ଆପଣ ଅମପା ନା ନାହିଁ? ମାପି ହବ? କହିବେ ଭଗବାନ 5 ଫୁଟର ଅଛନ୍ତି, କହିପାରିବ? ଯଦି 5 ଫୁଟ ଅଛନ୍ତି ତାହେଲେ ଇଏ କିଏ? ଇଏ ବି ଭଗବାନ, ଇଏ କାହିଁ 2 ଫୁଟିଆ? ଆକୁ ମାପି ହବନି, କେହି ଆକୁ ମାପି ପାରି ନାହାନ୍ତି। ହେଲା ଅନନ୍ତ। ଆଉ କ'ଣ କହିଲେ? କହିଲେ ଶରଣ ଗଲି ରଘୁନାଥ। ତେଣୁ ମୁଁ ଆପଣଙ୍କ ପାଖରେ ହାରି ଯାଇ ଆପଣଙ୍କ ପାଦ ଧରି କହିଲି ପ୍ରଭୁ ମୁଁ କିଛି ଜାଣିନି, ମତେ ରକ୍ଷା କରି ଦିଅ। ବୋଲ ଏକବାର। ଶରଣ ଗଲି ରଘୁନାଥ, ମୁଁ ତୋର ପଦ୍ମ ପାଦେ ଭଜି, ସଂସାର ଭୋଗେ ପୁଣି ମଜି, ତୁ ଅନୁଗ୍ରହ ମୋତେ କର, ବାଳକ ପ୍ରାୟ ରକ୍ଷା କର। କେମିତି ରକ୍ଷା କର? ସଭାପତି ରୂପରେ ରକ୍ଷା କରନି, ସମ୍ପାଦକ ପୂର୍ବରେ ରକ୍ଷା କରନି, ରାଜା ରୂପରେ ରକ୍ଷା କରନି, ବ୍ରାହ୍ମଣ ରୂପରେ ରକ୍ଷା କରନି, ପଇସାବାଲା ହିସାବରେ ରକ୍ଷା କରନି। କେମିତି ରକ୍ଷା କର? ବାଳକ ରୂପେ ରକ୍ଷା କର। ମାନେ ମୁଁ ଘୋର ଅଜ୍ଞାନୀ, ମୁଁ କିଛି ଜାଣିନି, ଯାହା ସବୁ ଜାଣିଥିଲି ମିଛ।
ତମେ ମୋତେ ସେଇଭଳିଆ ରକ୍ଷା କର ଯେମିତି କୁନି ପିଲାଟିକୁ ବଞ୍ଚାନ୍ତି। ଯଦି ବେଶୀ ଜ୍ଞାନ ତାଙ୍କ ପାଖରେ କାଢ଼ିବ, ବେଶୀ ପଇସା ତାକୁ ଦେଖେଇବ, ନୋଟ, ବେଶୀ ଭାଉ ଦେଖେଇବ, କାହା ଭଳିଆ ଦବ ମାଡ଼ ଜାଣିଛ? କଂସ ଭଳିଆ। ହେଲେ ମୋତେ ବାଳକ ପ୍ରାୟ ରକ୍ଷା କର, ଅର୍ଥାତ ପ୍ରଭୁ ମୁଁ କିଛି ଜାଣିନି, ଅଜ୍ଞାନ, ଆପଣ ମୋତେ ନିଜେ କୁନି ପିଲାଟି ଭଳି ରକ୍ଷା କରନ୍ତୁ। କାହିଁକି ନା କୁନି ପିଲାଟିଏ ନିଆଁ ଜଳୁଛି, ଯାଇ ହାତ ପୁରେଇ ଦଉନି, ସେ ଜାଣିପାରିଛି। ମୁଁ ସେଇଭଳିଆ ଅଜ୍ଞାନୀ, ବେଳେ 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 ଆପଣଙ୍କୁ ଭୁଲି ଭୁଲ କାମ ବି କରିଦିଏ, ଭୁଲ କଥା ବି କହିଦିଏ। ମୋତେ ଆପଣ ଟିକେ କୁନି ପିଲା ଭଳିଆ ସବୁବେଳେ ଭୁଲ କାମରୁ ବିରତ କରିଦିଅନ୍ତୁ ଏବଂ ସତ୍ କର୍ମରେ ମୋତେ ନିଯୋଗ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ଦ୍ୱାରା ସୁରକ୍ଷିତ ହେଇପାରିବି ଆଉ ମୋର ଭୟ ନଥିବ। ଆପଣ କୁନି ପିଲା ଟିକେ ଆଖି ଦେଖେଇଦେବେ ଏକାଟିଆ ବେଳରେ, ଯଦି ତା ମା କୋଳରେ ଥିବ ଆପଣ ଡରେଇ ପାରିବେ ନା? କାରଣ ସେ ନିର୍ଭୟ ଜାଗାରେ ବଇଛି। ଆପଣ ରାଷ୍ଟ୍ରପତି ହୁଅନ୍ତୁ ନା, ତା ମା ପାଖରେ ଅଛି ସିଂହ ଛୁଆକୁ ଆପଣ ଛଡ଼େଇ ଆଣିପାରିବେ ନା? ଯାହା ହେଲେ ବି ଆପଣ ବନ୍ଧୁକ ଧରି ଯାଆନ୍ତୁ, ଯାହା କରନ୍ତୁ, ମା ଛାଡ଼ିବନି, ନିଶ୍ଚିନ୍ତ ଭାବରେ ବିଦାରି ଦେବ ଆପଣଙ୍କୁ। କାହିଁକି ନା ତା ଛୁଆକୁ ଆପଣ ଛଡ଼େଇ ନେଇପାରିବେନି। ଯଦି ଭଗବାନଙ୍କ କୋଳରେ ଆପଣ ବସିଥିବେ, ଆପଣଙ୍କ ପ୍ରତି ବିପଦ ଆସିବ, ଅସମ୍ମାନ ଆସିବ, ସେ ଛାଡ଼ିବ? ତା ଦାନ୍ତ ଭାରି ବଡ଼ ବଡ଼ ହେଲା, ଝୁଣି ଦବ, ବିଦାରି ବି ଦବ। କିନ୍ତୁ ଯଦି ଆପଣ ତାର ଅରିଜିନାଲ ଛୁଆ ହେଇଥିବେ, ଛାଡ଼ିବନି। ଯୋଉ ଦାନ୍ତରେ କ'ଣ କରୁଛି ବାଘୁଣୀ ଛିଣ୍ଡେଇ ଛିଣ୍ଡେଇ ମାଉଁସକୁ ଖାଉଛି, ସେଇ ଦାନ୍ତରେ ତା ଛୁଆକୁ ଧରିକିରି ନଉଛି, ଟିକେ ଦାଗ ଲାଗୁନି। ଭଗବାନ ସେଇଭଳି ବାଘୁଣୀ ଭଳି, ତା ଦାନ୍ତ ଭାରି ବଡ଼, ପାପୀମାନଙ୍କୁ ଝୁଣି ଦିଏ। କିନ୍ତୁ ଯିଏ କହେ ପ୍ରଭୁ ଧ୍ରୁବ ଭଳିଆ ବାଳକ ପ୍ରାୟ ରକ୍ଷା କର, ବାଳକ ପ୍ରାୟ ତୁ ଅନୁଗ୍ରହ ମୋତେ କର, ତୁ ଅନୁଗ୍ରହ ମୋତେ କର, ବାଳକ ପ୍ରାୟ ରକ୍ଷା କର। ଗୋବିନ୍ଦ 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 ମଧୁ ଗଳୁଛି, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବୋଲାନ୍ଦେ କବାନ। ଆମେ ଭଗବାନଙ୍କୁ କ'ଣ ରୂପରେ ଡାକିବା? କହିବା ପ୍ରଭୁ ଆମକୁ ବାଳକ ଆମେ, ଆପଣ ଆପଣଙ୍କ ଆମର ମା ଅଟନ୍ତି। ମା ଯେପରି ତା ଛୁଆକୁ ସୁରକ୍ଷା ଦିଏ, ପ୍ରଭୁ ଆପଣ ସେଇଭଳି ଆମକୁ ସୁରକ୍ଷା ଦିଅନ୍ତୁ। କିନ୍ତୁ ବାଳକକୁ ଭଳିଆ ଭାବିବ, କଥା କହିଲା ବେଳକୁ ଯଦି 80 ବର୍ଷର ବୁଢ଼ା ଭଳିଆ କଥାବାର୍ତ୍ତା କରିବ, ଭଗବାନ କହିବାରେ ଏଇଟା 80 ବର୍ଷ ବୁଢ଼ୀ, ଚାଲ ଆଉ କୋଳରେ ବସେଇବ ମା? ଯେମିତି ବୁଢ଼ା ହେଇଗଲା ପରେ ଆଉ ମା କୋଳରେ ବସିଲେ ରଖିବ ସେ? ତେଣୁ ଆମେ ସବୁବେଳେ ଭଗବାନଙ୍କୁ କହିବା ଦରକାର, ପ୍ରଭୁ ଆମେ ଜମାରୁ ବୁଢ଼ା ହେଇନୁ। ଯଦି ମଉସାଙ୍କୁ ପଚରା ହବ, ମଉସା କେତେ ବର୍ଷ? ନା 80 ବର୍ଷ। ଆମେ କହିବା ମଉସା ଶୂନକୁ କାଟିଦିଅ, ତାପରେ କେତେ ହବ? 8 ବର୍ଷ ବୋଲି ଭାବ। ଶୂନକୁ ମିଶେଇଲେ ସିନା 80 ହବ। ଆମେ ସବୁବେଳେ ଶୂନକୁ କାଟିଦେବା, ପ୍ରଭୁ ମୁଁ ଜମାରୁ 80 ବର୍ଷିଆ ବୁଢ଼ା ନୁହଁ କି ମାଉସୀ ଭଳିଆ 70 ବର୍ଷର ବୁଢ଼ୀ ନୁହେଁ, ମୁଁ କେତେ ବର୍ଷ? ନା ଶୂନକୁ କାଟି 7-8 ବର୍ଷିଆ ପିଲା। ସବୁବେଳେ ମୁଁ ଏଇଭଳିଆ ମୋତେ ରଖ ପ୍ରଭୁ, କେତେବେଳେ ମୁଁ ଯେପରି ନ କହେ ମୁଁ 80 ବର୍ଷର ବୁଢ଼ୀ, ମୋ କଥା ଠିକ୍ ନା, ମୁଁ 8 ବର୍ଷର 7 ବର୍ଷର ବାଳକ ବାଳିକା, ମୋତେ ଆପଣ ସୁରକ୍ଷା ଦିଅନ୍ତୁ। ମୋର ଜ୍ଞାନ ନାହିଁ, ମୁଁ ନିର୍ବୁଦ୍ଧିଆ, କ'ଣ କରିବି କ'ଣ ନାହିଁ ଜାଣିନି। ଆପଣ ହିଁ ମୋର ମା, ଆପଣ ହିଁ ମୋର ବାପା, ମୋତେ ହିଁ ସୁରକ୍ଷା ଦିଅନ୍ତୁ। ପୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନ ରାଧେ କୃଷ୍ଣ ଗୋବିନ୍ଦ ଗୋ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ବାବା ଖଣ୍ଡନଏ ମୁନି ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମାଳଦଳ ଲୋଚନ ଏ ବାବା ମୋଚନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରାକୃତ ଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ନବଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ପ୍ରଣତାଭୟ ମିତି ଭାବୟ କୁରୁ କୁଶଳଂ ପ୍ರಣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦं କୁରୁତେ ମୁଦା ମଙ୍ଗଳମୁଜୁଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ତ ଏକ ବାର। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की।
गिरिधर कन्या लाल की, राधा रानी की, श्रीमद् भागवत महापुराण की, व्यासदेव महाराज की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल देखवा।